ବିଭିନ୍ନ ଗ୍ରାମରୁ 7 ଜଣ ଡାହୁକ ଆସିଛନ୍ତି ଏବଂ ରାଜବୈଦ୍ୟ ଆସିଛନ୍ତି ଏବଂ ଆମର ରାଘବ ଦାସ ଟାହିଆ ସେ କାରିଗର ହୁଅନ୍ତୁ ଏବଂ ରାଘବ ଦାସ ମଠର କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଗୋଟିଏ ମଞ୍ଚରେ ଏକାଠି କରିପାରିଛୁ। ନିହାତି ଭାବରେ ମୁଁ ଅନୁରୋଧ କରିବି, ଯଦି ଆଜି ଟିଟୋ ଭାଇ ବି ଥାନ୍ତେ, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଥାନ୍ତେ, ତାକୁ ମଧ୍ୟ ବି ମୁଁ କହିଥାନ୍ତି। ସମ୍ବିତ ଭାଇଙ୍କ ଦ୍ୱାରା ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଏ କାର୍ଯ୍ୟକ୍ରମ ଯଦି ଆଗକୁ ଯିବ ତାହେଲେ ନିଶ୍ଚୟ ଭାବରେ ରାଜ୍ୟ ସରକାର ହାତ ମିଳାଇବାକୁ ପଡ଼ିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ହାତକୁ ନେବାକୁ ପଡ଼ିବ। ଏ କାର୍ଯ୍ୟକ୍ରମ ନିହାତି ଭାବରେ ଆବଶ୍ୟକ, କାରଣ ରଥଯାତ୍ରାରେ ଆମେ ତିନି ତିନିଟି ବା ଚାରି ଚାରିଟି ପ୍ରସ୍ତୁତି ବୈଠକ କରୁଛେ ଏବଂ ତା ଦେହରେ ସେବାୟତଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରତିନିଧିମାନଙ୍କୁ ଡାକୁଛେ। ଠିକ୍ ରଥଯାତ୍ରା ସରିଲା ପରେ ଯେତେବେଳେ ସୁରୁଖୁରୁରେ ରଥଯାତ୍ରା ସରୁଛି, ରାଜ୍ୟ ସରକାର ଠିକ୍ ସେହିପରି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ପିଠି ଥାପୁଡ଼ିବା ଦରକାର, ସାବାସୀ ଦେବା ଦରକାର। ଏହା ହିଁ ଉପଯୁକ୍ତ ସମ୍ମାନ ହେବ। ମୋର ଏତିକି ବିନୟ ଯେ ଆପଣମାନେ ସମସ୍ତେ ଆର ବର୍ଷ ନିହାତି ଭାବରେ ଆମେ ଏକାଠି ହେବା ଏହି ମଞ୍ଚରେ ଏବଂ ଦେଖିବା ନିଶ୍ଚୟ ଭାବରେ ରାଜ୍ୟ ସରକାର ମନ୍ଦିର ପ୍ରଶାସନ କାର୍ଯ୍ୟକ୍ରମକୁ ହାତକୁ ନେଇଥିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।
ସୁଧୀବୃନ୍ଦ, ଆମର ନିମନ୍ତ୍ରଣ ରକ୍ଷା କରି ବଚନସିଦ୍ଧ ଅତିଥିମାନେ ଆଜି ଆସିଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ ଏବଂ ଆଜିର ଏ ମଞ୍ଚକୁ ଆହୁରି ଆକର୍ଷଣୀୟ କରିବା ପାଇଁ। ତେଣୁ ଆମ ହୃଦୟର ଭକ୍ତି ନୈବେଦ୍ୟରୁ ଆଞ୍ଜୁଳାଏ ସେମାନଙ୍କୁ ପ୍ରଦାନ କରିବୁ ଆମେ ଏବଂ ବିନମ୍ରତାର ସହିତ ନିବେଦନ କରିବୁ ଆଜିର ମହାମାନ୍ୟ ଅତିଥିବୃନ୍ଦଙ୍କୁ ଯେ ଏହି ମେମେଣ୍ଟୋ ସେମାନେ ଅବଶ୍ୟ ଗ୍ରହଣ କରିବା ହେବେ। ନିବେଦନ କରିବୁ ଆମର ସମ୍ମାନନୀୟ ଆଜିର ସଭାପତି ତଥା ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପୁରୀର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ ଏବଂ ଆମର ସମ୍ପାଦକ ଶ୍ରୀଯୁକ୍ତ ରାଜେଶ ମହାନ୍ତି ମହୋଦୟଙ୍କୁ ଆଜିର ମହାମାନ୍ୟ ଅତିଥିବୃନ୍ଦଙ୍କୁ ଆମ ହୃଦୟର ପ୍ରେମର ନିଦର୍ଶନ ସ୍ୱରୂପ ଏ ମେମେଣ୍ଟୋ ପ୍ରଦାନ କରିବା ହେବେ ଏବଂ ଅତିଥିବର୍ଗଙ୍କୁ ନିବେଦନ କରିବୁ ଏ ମେମେଣ୍ଟୋ ଗ୍ରହଣ କରିବା ନିମନ୍ତେ। ଆସନ୍ତୁ ଆମେ ଆମର ଉପହାର ଫଳକ ପ୍ରଦାନ କରିବା ଆଜିର ମୁଖ୍ୟ ଅତିଥି ତଥା ଉଦ୍ଘାଟକ ମାନ୍ୟବର ସାଂସଦ ଲୋକସଭା ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ। ସାର୍, ଇଏ ହେଉଛି ଆମ ହୃଦୟର ପ୍ରେମର ନିଦର୍ଶନ ସ୍ୱରୂପ ଏ ମେମେଣ୍ଟୋ। ଏହାକୁ ସାଦର ଗ୍ରହଣ କରିବା ପାଇଁ ଆପଣଙ୍କୁ ବିନମ୍ର ନିବେଦନ କରୁଛୁ। ଆସନ୍ତୁ ବର୍ତ୍ତମାନ ଆମେ ମେମେଣ୍ଟୋ ପ୍ରଦାନ କରିବା ଆଜିର ବିଶେଷ ଅତିଥି, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ସାଂସଦ ରାଜ୍ୟସଭା ପୁରୀ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟଙ୍କୁ। ଏହାକୁ ଆମ ହୃଦୟର ଆପଣଙ୍କୁ ଭଲ ପାଇବାର ନିଦର୍ଶନ ବୋଲି ମନେ କରି ଏହାକୁ ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ। ଆସନ୍ତୁ ବର୍ତ୍ତମାନ ଆମେ ଆଜିର ସମ୍ମାନନୀୟ ଅତିଥି ଆମର ପୂର୍ବତନ ବିଧାୟକ ପୁରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଯାହାଙ୍କୁ ଆମେ ସମସ୍ତେ ଶ୍ରଦ୍ଧା ଓ ସମ୍ମାନ ସହିତ ନୀଲୁ ଭାଇନା ନାମରେ ଜାଣିଛେ, ତାଙ୍କୁ ଆମର ମେମେଣ୍ଟୋ ପ୍ରଦାନ କରିବା। ଆମ ହୃଦୟର ଭଲ ପାଇବାର ନିଦର୍ଶନ ସ୍ୱରୂପ ଏହି ମେମେଣ୍ଟୋ ଗ୍ରହଣ କରିବା ପାଇଁ ନୀଲୁ ଭାଇନାଙ୍କୁ ବିଶେଷ ଅନୁରୋଧ କରିବୁ। ଆସନ୍ତୁ ଆମେମାନେ ଆଜି ମେମେଣ୍ଟୋ ପ୍ରଦାନ କରିବା ଆଜିର ଅନ୍ୟତମ ସମ୍ମାନନୀୟ ଅତିଥି ବରିଷ୍ଠ ସେବାୟତ ମା ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟଙ୍କୁ। ଆମ ହୃଦୟର ଭଲ ପାଇବାର ନିଦର୍ଶନ ଏବଂ ଗ୍ରହଣ କରିବା ପାଇଁ ଆପଣ ନିବେଦନ କରୁଛୁ। ଆଜି ଅନ୍ୟତମ ସମ୍ମାନନୀୟ ଅତିଥି ସମ୍ମାନନୀୟ ନିର୍ଦ୍ଦେଶକ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ମହୋଦୟଙ୍କୁ ନିବେଦନ କରିବୁ ମେମେଣ୍ଟୋ ଗ୍ରହଣ କରିବା ନିମନ୍ତେ।
ସରୋଜ, କାଟିଦିଅ ସରୋଜ।
ମନୁସ୍ମୃତିରେ କୁହାଯାଇଛି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନେ ଆନନ୍ଦ ମନରେ ବୀଣାବାଦନ କରୁଥାନ୍ତି। ସେ କାମ୍ପିଲ୍ୟ ବାସିନୀ, ସେ ଶକ୍ତି ସ୍ୱରୂପିଣୀ, ସେ ମହାଶକ୍ତି, ମାତୃଶକ୍ତିର ପ୍ରତୀକ ମା ସୁଭଦ୍ରା, ଯିଏ ଶ୍ରୀମନ୍ଦିର ଭିତରେ ବିରାଜମାନ କରିଅଛନ୍ତି, ତାଙ୍କର ନିତ୍ୟ ସେବା ନିମନ୍ତେ ଯେ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି ଆଜିର ଅନ୍ୟତମ ସମ୍ମାନନୀୟ ଅତିଥି, ବରିଷ୍ଠ ସେବାୟତ, ମା ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟଙ୍କୁ ନିବେଦନ କରିବୁ, ଏ ଅବସରରେ ଆମକୁ କିଛି ବାର୍ତ୍ତା ପ୍ରଦାନ କରିବା ହେବେ।
ଜୟ ଜଗନ୍ନାଥ। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର। ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ। ଗତକାଲି ଜନ୍ମାଷ୍ଟମୀ ଥିଲା, ଆଜି ହେଉଛି ନନ୍ଦ ଉତ୍ସବ। ଏହି ଉତ୍ସବରେ ଆମର ଶ୍ରୀକ୍ଷେତ୍ର ସୂଚନା ତରଫରୁ 2025 ରଥ ସେବା ପୁରସ୍କାର ପ୍ରଦାନ କରାଯାଉଛି। ଆଜିର ଆମର ଉଦ୍ଘାଟକ ମୁଖ୍ୟ ଅତିଥି ଆମର ଅତି ପ୍ରିୟ ସାଂସଦ ଶ୍ରୀଯୁକ୍ତ ପାତ୍ର ମହୋଦୟ, ଅନ୍ୟତମ ରାଜ୍ୟସଭା ସାଂସଦ ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଖୁଣ୍ଟିଆ ମହୋଦୟ, ଆମ ଘରର ଆମ ପରିବାରର ପୂର୍ବତନ ବିଧାୟକ ଆମ ସହରର ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ, ଅନ୍ୟତମ ଅତିଥି ଆମର ସଦାଶିବ କେନ୍ଦ୍ରୀୟ ବିଦ୍ୟାପୀଠର ପ୍ରଫେସର ମହୋଦୟ, ମୋର ସାନ ଭାଇ ଶ୍ରୀଯୁକ୍ତ ମଧୁସୂଦନ ଖୁଣ୍ଟିଆ ମହୋଦୟ, ଏ ଅନୁଷ୍ଠାନର ସଭାପତି ପୂଜ୍ୟ ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ ମହୋଦୟ ଅଧ୍ୟକ୍ଷ। ବିଶେଷ କରି ଧନ୍ୟବାଦ ଦେବି ରାଜେଶ ମହାନ୍ତି ମହୋଦୟ, ମଞ୍ଚାସୀନ ଅନ୍ୟତମ ଅତିଥି ମୋର ପ୍ରିୟ ବନ୍ଧୁ ବନ୍ଧୁମାନେ, ନିର୍ଦ୍ଦେଶକ। ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, ରାଜେଶ ମହାନ୍ତି ସିଏ ସେବାୟତ ନୁହନ୍ତି ଏବଂ ସୂଚନା ଅଧିକାର ଆଇନ ତାଙ୍କର କାର୍ଯ୍ୟ, ତାଙ୍କର ସୂଚନା। ସିଏ ଦୀର୍ଘ 4 ବର୍ଷ ଧରି ରଥଯାତ୍ରାରେ ରଥ ନିର୍ମାଣଠୁ ଆରମ୍ଭ କରି ଛୋଟ ମୋଟ ଯେକୌଣସି ସେବକ ହଉ, ସେଇ ମହାରଣା ବିଶ୍ୱକର୍ମା ଭୋଇ ହେଲେ ବି ସିଏ ବି ସେବକ, ଏବଂ ସେଥିରେ ଯେଉଁ କର୍ମଚାରୀମାନେ ମଧ୍ୟ ସେବା କରନ୍ତି, ସେ ପୁଲିସ ପ୍ରଶାସନ ହଉ, ମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଏବଂ ରାଜ୍ୟର ଯେଉଁମାନେ ବାହାରୁ ମଧ୍ୟ ଆସନ୍ତି ରଥ ସେବାରେ ସହଯୋଗ କରନ୍ତି, ସେ ସମସ୍ତଙ୍କୁ ଖୋଜିକିରି ସେ ଯେଉଁ ସମ୍ମାନ ଦେଉଛନ୍ତି, ଏଇଟା ସବୁଠୁ ଦୁଃଖର ଘଟଣା। ଏଇଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରିବା କଥା, ନଚେତ୍ ଜିଲ୍ଲା ପ୍ରଶାସନ ତରଫରୁ କରିବା କଥା। ମୋର ଅନୁରୋଧ ସାଂସଦ ମହୋଦୟଙ୍କୁ, ଆମର ସମ୍ବିତ ଭାଇକି, ସେ ନିଶ୍ଚିତ ଭାବରେ ଏହା ଉପରେ ପ୍ରେସର କରନ୍ତୁ, ଆଇଦର ଜିଲ୍ଲା ପ୍ରଶାସନ କରୁ ସହଯୋଗରେ କିମ୍ବା ମନ୍ଦିର ପ୍ରଶାସନ କରୁ, କାରଣ ରଥଯାତ୍ରା ପୂର୍ବରୁ ବହୁତ ଆୟୋଜନ କରାଯାଉଛି। ଯାହା ରାଜେଶ ମହାନ୍ତି କହିଲେ, ରଥଯାତ୍ରା ସରିଗଲା ପରେ ଭଲ ହେଲା କି ଖରାପ ହେଲା, କିଏ ଟିକେ କହିବାରେ ନାହିଁ କି କିଏ ପଚାରିବାରେ ନାହିଁ। ଫେର ରଥଯାତ୍ରା ଆସିବା ଆଗରୁ ସମସ୍ତଙ୍କୁ ଡାକି ପିଠି ଝାପୁଡ଼ିବା, ଏଇଟା ଦୀର୍ଘ ଦିନ ହେଲା ହେଇ ଚାଲିଛି, ହେଉଛି, କିନ୍ତୁ ବର୍ତ୍ତମାନ ଏହା ସମ୍ଭବପର ନୁହଁ। କାରଣ ଜଣେ ବାହାର ବ୍ୟକ୍ତିତ୍ୱ ଯିଏକି ରାଜେଶ ମହାନ୍ତି ମହୋଦୟ, ସିଏ ସମସ୍ତ ସେବାୟତ ଛତିଶା ନିଯୋଗ ସମସ୍ତଙ୍କୁ ଡାକି ସମ୍ବର୍ଦ୍ଧିତ କରୁଛନ୍ତି, ଯେଉଁଟାକି ମନ୍ଦିର ପ୍ରଶାସନ କରିବା କଥା। ସିଏ ଗୋଟେ ଗୋଟେ ଧନ୍ୟବାଦ ପତ୍ର ପଠେଇ ଦେଇକିରି ତା ଘରେ ସିଏ ଚୁପଚାପ ରହିଗଲା। ଇଏ ଏଡ଼େ ବଡ଼ ଫଙ୍କସନ୍ କରିବା, ଏତେ ଲୋକଙ୍କୁ ଡାକିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା, ଖାଇବାକୁ ଦେବା, କେମିତି ଆସିବେ, ଏ ବାବଦରେ ଏ ସଂସ୍ଥା ଯେଉଁ କାର୍ଯ୍ୟକ୍ରମ ନେଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଏ ବାବଦରେ ମୁହଁ ଖୋଲିବା ଦରକାର ଏବଂ ଏଙ୍କୁ ସହଯୋଗ କରିବା ଦରକାର, ଯାହାକୁ ମନ୍ଦିର ପ୍ରଶାସନ ଏ କାର୍ଯ୍ୟକୁ ହାତକୁ ନେବା ଉଚିତ। ଇଏ 4 ବର୍ଷ କ'ଣ, ଏମିତି ଦୀର୍ଘ ଦିନ ଧରି ଯେତେ ଦିନ ପର୍ଯ୍ୟନ୍ତ ରଥଯାତ୍ରା ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଚାଲୁଛି, ଏମିତି ସମସ୍ତ ସେବାୟତମାନଙ୍କୁ ସମ୍ବର୍ଦ୍ଧିତ ରଥ ପରେ କରାଯାଉ। ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଚାଲୁ। ଆର ବର୍ଷ ପାଇଁ ଆମେ ସମସ୍ତେ ମୁହଁ ଖୋଲିବା, ଏହା କହି ମୋ ବାଣୀକି ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟଙ୍କୁ। ସୁଧୀବୃନ୍ଦ, ପୂଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟକ୍ରମରେ କିଛି ଗଠନମୂଳକ ପରିବର୍ତ୍ତନ ଆଣୁଛେ। ତେଣୁ ପୂଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ, କୋଟି ବ୍ରହ୍ମାଣ୍ଡର ନିୟନ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ରତ୍ନବେଦୀରୁ ଜନ୍ମ ବେଦିକାକୁ ଯାତ୍ରାରେ ଯେଉଁ ପୂଜ୍ୟ ସେବକଗଣ, ରଥ ବିଶ୍ୱକର୍ମାଗଣ ତଥା ପ୍ରଶାସକଗଣ ସେମାନଙ୍କର ତ୍ୟାଗପୂତ ସେବା ମାଧ୍ୟମରେ ଏହାକୁ ସଫଳ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନାଙ୍କ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ମୁଁ ତେଣୁ ନିବେଦନ କରିବି, ସେମାନଙ୍କ ଗହଣରେ ଅଛନ୍ତି ସମ୍ବର୍ଦ୍ଧିତ ହେବାକୁ ଯାଉଥିବା ସେବକ ଶ୍ରୀ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ପୁରୀ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ମହୋଦୟ। ନିବେଦନ କରିବୁ, ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ଶ୍ରୀ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ପୁରୀ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ମହୋଦୟ ଏବଂ ତାଙ୍କ ପରେ ପରେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମା ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ପୁରୀ, ଯାହାଙ୍କୁ ଆମେ ଆଜିର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ପାଇଛେ, ତାଙ୍କୁ ବର୍ତ୍ତମାନ ଆମେମାନେ ସମ୍ବର୍ଦ୍ଧିତ କରିବା। ଏବଂ ବନ୍ଧୁଗଣ, ସମ୍ବର୍ଦ୍ଧନାର ପର୍ବ ଯେତେବେଳେ ଚାଲିଛି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ସମୟରେ ଯେଉଁମାନେ ସେମାନଙ୍କର ନିଷ୍ଠାର ସହିତ ସେବା ପ୍ରଦାନ କରିଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ। ଅର୍ଥାତ୍ ଓଡ଼ିଆ ଜାତିର ଅସ୍ମିତାରେ ଯେଉଁମାନେ ସହାୟକ ହେଇଛନ୍ତି, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛେ। ତେଣୁ ଏ ଅବସରରେ ସମସ୍ତେ ହସ ଖୁସିରେ ଜୋରଦାର କରତାଳି ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ। ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ, ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ପୁରୀ। ଏବଂ ନିବେଦନ କରିବୁ, ଯଦି ଆମ ଗହଣରେ ଉପସ୍ଥିତ ଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମହୋଦୟ, ତାଙ୍କୁ ନିବେଦନ କରିବୁ ମଞ୍ଚକୁ ଆଗମନ କରିବା ନିମନ୍ତେ। ଏବଂ ତତ୍ପରେ ନିବେଦନ କରିବୁ ଶ୍ରୀ ସୁଦର୍ଶନଙ୍କର ମୁଖ୍ୟ ବାଡ଼ଗ୍ରାହୀ ତଥା ସମ୍ପାଦକ ମହାଜନ ନିଯୋଗ ପୁରୀ ଶ୍ରୀଯୁକ୍ତ ନବକିଶୋର ପତି ମହାପାତ୍ର ମହୋଦୟଙ୍କୁ। ଏବଂ ତତ୍ପରେ ଭିତରଛ ମହାପାତ୍ର ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର ମହୋଦୟ ଯଦି ଉପସ୍ଥିତ ଥାନ୍ତି, ମଞ୍ଚକୁ ଆଗମନ କରିବା ନିମନ୍ତେ ନିବେଦନ କରୁଅଛୁ। ଭିତରଛ ମହାପାତ୍ର ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର ମହୋଦୟ। ତତ୍ପରେ ତଳୁଛ ମହାପାତ୍ର ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ତଳୁଛ ବାସୁଦେବ ମହାପାତ୍ର ମହୋଦୟ, ଶ୍ରୀଯୁକ୍ତ ତଳୁଛ ବାସୁଦେବ ମହାପାତ୍ର ମହୋଦୟ। ଏବଂ ତତ୍ପରେ ବଡ଼ପଣ୍ଡା ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟ, ଶ୍ରୀଯୁକ୍ତ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟଙ୍କୁ ନିବେଦନ କରିବୁ, ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ଏବଂ ତତ୍ପରେ ଛତିଶା ନିଯୋଗ ନାୟକ ସେବା ପୁରୀ ଶ୍ରୀଯୁକ୍ତ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର ମହୋଦୟ।
ଶ୍ରୀଯୁକ୍ତ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର ମହୋଦୟଙ୍କୁ ନିବେଦନ କରିବୁ ଦୟାକରି ମଞ୍ଚକୁ ଆଗମନ କରିବା ନିମନ୍ତେ। ଏବଂ ତତ୍ପରେ ସଭାପତି ପୂଜାପଣ୍ଡା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ମହୋଦୟ, ଶ୍ରୀଯୁକ୍ତ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ମହୋଦୟଙ୍କୁ ନିବେଦନ କରିବୁ ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ଏ ଜାତି ଆପଣଙ୍କ ପାଇଁ ଗର୍ବିତ ଏବଂ ସ୍ପର୍ଦ୍ଧିତ। ଆପଣଙ୍କର ସେବାକୁ ସମ୍ମାନ ଜଣାଇ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପୁରୀ ଆଜି ଆପଣଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିଅଛନ୍ତି ଏବଂ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଅଛନ୍ତି। ସଭାପତି ପୂଜାପଣ୍ଡା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ମହୋଦୟ। ବରେଣ୍ୟ ସଭାପତି ପୂଜାପଣ୍ଡା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ମହୋଦୟ ବର୍ତ୍ତମାନ ସମ୍ମାନିତ ହେଉଅଛନ୍ତି, ସମ୍ବର୍ଦ୍ଧିତ ହେଉଅଛନ୍ତି। ଏ ଅବସରରେ ଆପଣମାନେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବିନମ୍ର ନିବେଦନ କରିବୁ। ତତ୍ପରେ ସମ୍ପାଦକ ପୂଜାପଣ୍ଡା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ ମହୋଦୟ, ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ ମହୋଦୟ, ଆପଣଙ୍କର ସେବା ମାଧ୍ୟମରେ ଏ ଯେଉଁ ନବଦିନାତ୍ମକ ଯାତ୍ରା ସଫଳତାର ସହିତ ଅନୁଷ୍ଠିତ ହେଇଛି, ସେଥିପାଇଁ ଓଡ଼ିଆ ଜାତି ଗର୍ବିତ ଏବଂ ସ୍ପର୍ଦ୍ଧିତ। ଏବଂ ସେ ଅବସରରେ ଆଜି ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପୁରୀଙ୍କ ତରଫରୁ ଆପଣଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରି ଆମେମାନେ ଗର୍ବିତ ଆଉ ସ୍ପର୍ଦ୍ଧିତ। ସମ୍ପାଦକ ପୂଜାପଣ୍ଡା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ ମହୋଦୟ ଏବେ ସମ୍ବର୍ଦ୍ଧିତ ହେଉଅଛନ୍ତି। ତତ୍ପରେ ମୁଁ ନିବେଦନ କରିବି ଶ୍ରୀମନ୍ଦିର ଅନ୍ୟାନ୍ୟ ସେବା ସହିତ ସଂଯୁକ୍ତ ରଥ ପନ୍ତି ଭୋଗ ସେବା ମହନ୍ତ ରାଧାବଲ୍ଲଭ ମଠ ସିଂହଦ୍ୱାର ପୁରୀ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାରାଜ ମହୋଦୟ, ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାରାଜ ମହୋଦୟଙ୍କୁ ନିବେଦନ କରିବୁ ଦୟାକରି ଆଗମନ କରିବା ହେବେ। ତତ୍ପରେ ଫୁଲୁରି ତେଲ ସେବା ମହନ୍ତ ବଡ଼ ଓଡ଼ିଆ ମଠ ପୁରୀ ଶ୍ରୀଯୁକ୍ତ ବଂଶୀଧର ଦାସ ଗୋସ୍ୱାମୀ ମହୋଦୟ। ତତ୍ପରେ ନିବେଦନ କରିବୁ ରାଜଗୁରୁ ସେବା ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ରାଜଗୁରୁ ମହୋଦୟ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ରାଜଗୁରୁ ମହୋଦୟ। ତତ୍ପରେ ରାଜଗୁରୁ ସେବା ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସୁଧାଂଶୁ ରାଜଗୁରୁ ମହୋଦୟ। ଏବଂ ତତ୍ପରେ ସମ୍ପାଦକ ଦେଉଳ ପୁରୋହିତ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାପାତ୍ର ମହୋଦୟ, ଅନେକ ଗ୍ରନ୍ଥର ରଚୟିତା, ଜଣେ ସୁପଣ୍ଡିତ ବିଦ୍ୱାନ ବ୍ୟକ୍ତିତ୍ୱ ଭାବରେ ସାରା ଓଡ଼ିଶାରେ ସୁପରିଚିତ ଏବଂ ପୁରୀର ଯିଏ ସ୍ୱାଭିମାନ ବଞ୍ଚାଇ ରଖିଛନ୍ତି ତାଙ୍କର ବିଭିନ୍ନ ଲେଖା ମାଧ୍ୟମରେ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାପାତ୍ର ମହୋଦୟ, ସମ୍ପାଦକ ଦେଉଳ ପୁରୋହିତ ଶ୍ରୀମନ୍ଦିର ପୁରୀ, ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପୁରୀ ନିଜକୁ ଧନ୍ୟ ମନେ କରୁଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାପାତ୍ର, ସମ୍ପାଦକ ଦେଉଳ ପୁରୋହିତ ଶ୍ରୀମନ୍ଦିର ପୁରୀ ଏବେ ସମ୍ବର୍ଦ୍ଧିତ ହେଉଅଛନ୍ତି। ଆପଣମାନେ ବିପୁଳ କରତାଳି ଦେଇ ଏହାକୁ ଗୃହୀତ କରିବା ପାଇଁ ନିବେଦନ କରିବୁ। ତତ୍ପରେ ପ୍ରଥମ ପର୍ଯ୍ୟାୟରେ ଆମେ ରଥ ବିଶ୍ୱକର୍ମାମାନଙ୍କ ମଧ୍ୟରୁ ରଥ ଅମୀନ ପୁରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାରଣା ମହୋଦୟଙ୍କୁ ନିବେଦନ କରିବୁ ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ରଥ ଅମୀନ ପୁରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାରଣା ମହୋଦୟ, ତାଙ୍କୁ ନିବେଦନ କରୁଛୁ ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ବନ୍ଧୁଗଣ, ବିପୁଳ କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆପଣମାନଙ୍କୁ ନିବେଦନ କରିବୁ। ଆପଣମାନେ ଜାଣିଛନ୍ତି ରଥଯାତ୍ରାରେ ରଥର ଭୂମିକା କ'ଣ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ତଥା ଠାକୁରମାନଙ୍କର ରଥ ନିର୍ମାଣରେ ଯେଉଁମାନେ ନିଜକୁ ନିୟୋଜିତ କରିଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ସ୍ପର୍ଦ୍ଧିତ ଏବଂ ଗର୍ବିତ ମନେ କରିବୁ ନିଶ୍ଚିତ ଭାବରେ। ତତ୍ପରେ ତାଳଧ୍ୱଜ ରଥ ମୁଖ୍ୟ ମହାରଣା ପୁରୀ ଶ୍ରୀଯୁକ୍ତ ନୃସିଂହ ମହାପାତ୍ର ମହୋଦୟ। ତାଳଧ୍ୱଜ ରଥ ମୁଖ୍ୟ ମହାରଣା ଶ୍ରୀଯୁକ୍ତ ନୃସିଂହ ମହାପାତ୍ର ମହୋଦୟ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମେ ଫେଜ୍ ପରେ ଫେଜ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ। ରଥ ମଞ୍ଚ ଉପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଦୁଇ ସମ୍ବର୍ଦ୍ଧିତ ପ୍ରତିଭୁ, ରଥ ଅମିନ ପୁରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାରଣା ମହୋଦୟ ଏବଂ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଶ୍ରୀଯୁକ୍ତ ନୃସିଂହ ମହାପାତ୍ର ମହୋଦୟ। ଉଭୟ ସମ୍ବର୍ଦ୍ଧିତ ପ୍ରତିଭୁ ବ୍ୟକ୍ତିତ୍ୱ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏବଂ ଆମେ ପୁଣି ୟା ପରେ ଆମର ବକ୍ତବ୍ୟର ପରିସର ମଧ୍ୟକୁ ଯିବା। ଏବଂ ତତ୍ପରେ ତାଳଧ୍ୱଜ ରଥ ସୁତାର ମହାରଣା ପୁରୀ ଶ୍ରୀଯୁକ୍ତ ରଘୁନାଥ ସୁବୁଦ୍ଧି ମହୋଦୟଙ୍କୁ ନିବେଦନ କରିବୁ। ଶ୍ରୀଯୁକ୍ତ ରଘୁନାଥ ସୁବୁଦ୍ଧି ମହୋଦୟଙ୍କୁ ନିବେଦନ କରିବୁ, ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ତାଳଧ୍ୱଜ ରଥ ସୁତାର ମହାରଣା ଶ୍ରୀଯୁକ୍ତ ରଘୁନାଥ ସୁବୁଦ୍ଧି ମହୋଦୟ। ମୁଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ଜୋରଦାର କରତାଳି ଦେଇ ତାଙ୍କୁ ମଧ୍ୟ ଆପଣମାନେ ସମସ୍ତେ ସମ୍ମାନିତ କରିବା ହେବେ। ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନର ବିଶେଷ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଓଡ଼ିଶା ପ୍ରଶାସନିକ ସେବା ମହୋଦୟଙ୍କୁ ମଞ୍ଚକୁ ଆଗମନ କରିବା ନିମନ୍ତେ। ବିଶେଷ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଓଡ଼ିଶା ପ୍ରଶାସନିକ ସେବା, ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଓଡ଼ିଶା ପ୍ରଶାସନିକ ସେବା ବିଶେଷ ପ୍ରଶାସନିକ ଅଧିକାରୀ, ତାଙ୍କୁ ନିବେଦନ କରିବୁ, ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ତତ୍ପରେ ନିବେଦନ କରିବୁ ଶ୍ରୀଯୁକ୍ତ ବିନୟ କୁମାର ଦାସ, ଓଡ଼ିଶା ପ୍ରଶାସନିକ ସେବା ବିଶେଷ ପ୍ରଶାସନିକ ଅଧିକାରୀ, ସାର୍ଙ୍କୁ ନିବେଦନ କରିବୁ ମଞ୍ଚକୁ ଆଗମନ କରିବା ନିମନ୍ତେ। ସମ୍ବର୍ଦ୍ଧିତ ହେଉଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଓଡ଼ିଶା ପ୍ରଶାସନିକ ସେବା, ଏବଂ ତାପରେ ପରେ ମଞ୍ଚକୁ ଆଗମନ କରୁଅଛନ୍ତି ଶ୍ରୀଯୁକ୍ତ ବିନୟ କୁମାର ଦାସ, ଓଡ଼ିଶା ପ୍ରଶାସନିକ ସେବା ବିଶେଷ ପ୍ରଶାସନିକ ଅଧିକାରୀ, ଯେଉଁମାନଙ୍କର ବହୁମୂଲ୍ୟ ସମୟ ଏବଂ ଶ୍ରମକୁ ସେମାନେ ସାର୍ଥକ ଭାବରେ ଉପଯୋଗ କରିଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ସଫଳ ରୂପାୟନ ନିମନ୍ତେ। ନିବେଦନ କରିବୁ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର, ଓଡ଼ିଶା ପ୍ରଶାସନିକ ସେବା ଅତିରିକ୍ତ ଜିଲ୍ଲାପାଳ ସାଧାରଣ, ଯଦି ଉପସ୍ଥିତ ଥାନ୍ତି। ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପୁରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ନିବେଦନ କରିବୁ, ଯଦି ଉପସ୍ଥିତ ଥାନ୍ତି ଦୟାକରି ସାର୍ ମଞ୍ଚକୁ ଆଗମନ କରିବା ହେବେ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ଓଡ଼ିଶା ପ୍ରଶାସନିକ ସେବା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପୁରୀ, ଯଦି ଉପସ୍ଥିତ ଥାନ୍ତି, ସାର୍ଙ୍କୁ ନିବେଦନ କରିବୁ ମଞ୍ଚକୁ ଆଗମନ କରିବା ନିମନ୍ତେ। ଏବଂ ଶ୍ରୀଯୁକ୍ତ ନୀଳମାଧବ ଭୋଇ, ଓଡ଼ିଶା ପ୍ରଶାସନିକ ସେବା ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ, ପୁରୀ, ଦୟାକରି।
ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ, ଆଉ ବିଶେଷ କରି ଆମର ତ୍ରିମୂର୍ତ୍ତି ଯେ ପୁରୀ ସାଂସଦ ପରମ ସମ୍ମାନନୀୟ ସମ୍ବିତ ପାତ୍ର ମହୋଦୟ ଏବଂ ଆମର ଯିଏକି ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ, ଆଉ ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଆଉ ଏହି କାର୍ଯ୍ୟକ୍ରମର ଯେ ମୁଖ୍ୟ ସମସ୍ତ ଏ କାର୍ଯ୍ୟକ୍ରମର ଯାହାଙ୍କର ମାର୍ଗଦର୍ଶନରେ ଏ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମକୁ ଆମେମାନେ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ଦେଖିବାକୁ ହେଲେ ପ୍ରକୃତରେ ଆମେ ଯଦି ଦେଖିବା ଏ କାର୍ଯ୍ୟକ୍ରମରେ କାହାକୁ ଆମେ ସମ୍ମାନିତ କାହାକୁ ଆମେ କରୁଛନ୍ତି ଯେ ଆମର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଆମର ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ଏ ସମୟର ପ୍ରତ୍ୟେକ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଅବିରତ କାର୍ଯ୍ୟରେ ସବୁବେଳେ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ସେଇମାନଙ୍କୁ ଆମେ ସମ୍ମାନିତ କରୁଛନ୍ତି, ସେଇଭଳି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରୁଛନ୍ତି। ପ୍ରକୃତରେ ସେମାନେ ଯେତେବେଳେ କାର୍ଯ୍ୟ କରନ୍ତି, ମୁଁ ଦେଖିଛି ମୋର କିଛି ସେବାୟତ ବନ୍ଧୁ ଅଛନ୍ତି, ସେମାନଙ୍କ ଠାରୁ ମୁଁ ଶୁଣେ ସେ କେତେ ରାତି ବିତିଯାଏ, ଯେଉଁ ସମୟରେ ସେମାନେ ଯାଇ ମନ୍ଦିର ଭିତରେ ଗୁପ୍ତ ସେବାରେ ନିରତ ଥାଆନ୍ତି, ସେ କେତେ କଷ୍ଟ କରିଥାନ୍ତି, ତା ଭିତରେ କେତେ ପରିଶ୍ରମ, ତାଙ୍କ ମାନେ ରାତି ରାତି ଅନିଦ୍ରା ହେଇକି ସେମାନେ ଆସନ୍ତି। ସେଇଭଳି ଭାବରେ ମଧ୍ୟ ଯେଉଁମାନେ ସେବାୟତମାନେ ରଥରେ ଭଗବାନଙ୍କୁ ନେଇକି ଯାଆନ୍ତି, ପୁଣି ବାହୁଡ଼ାରେ ପୁଣି ଭଗବାନଙ୍କୁ ନେଇକି ଆସନ୍ତି ଏବଂ ପୁଣି ମନ୍ଦିରକୁ ଯେତେବେଳେ ଭଗବାନଙ୍କୁ ନେଇକି ଯାଆନ୍ତି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ସବୁବେଳେ ସେମାନେ ବ୍ୟସ୍ତ ଥାଆନ୍ତି, ଭଗବାନଙ୍କର କୌଣସି ଅସୁବିଧା ନ ହେଉ ବା କୌଣସି କାର୍ଯ୍ୟରେ କିଛି ବିଘ୍ନ ନ ହେଉ। କିନ୍ତୁ ସେଇଭଳି ବ୍ୟକ୍ତିତ୍ୱ ଏବଂ ତତ୍ସହିତ ମଧ୍ୟ ପ୍ରଶାସନିକ ସେବାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକୁ ସମ୍ପାଦନ କରିବାରେ ପ୍ରଚ୍ଛଦପଟରେ ସେମାନଙ୍କର ଦାୟିତ୍ୱ ମଧ୍ୟ ରହିଛି, ପ୍ରଶାସନିକ କିଛି ଅସୁବିଧା ନ ହେଉ, ସେମାନେ ମଧ୍ୟ ଅଛନ୍ତି। ଏଇ ସବୁ ବର୍ଗର ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ମାନିତ କରାଯାଉଛି। ଇଏ ମୁଁ ଭାବୁଥିଲି ଯେ ଆମ ପରିସରରେ ଏ କାର୍ଯ୍ୟକ୍ରମ ହେଇଥିଲେ ଆହୁରି ଟିକେ ଭଲ ହେଇଥାନ୍ତା, ମୋର ପିଲାମାନେ ମଧ୍ୟ ସେଥିରେ ମଧ୍ୟ ଭାଗ ନେଇପାରିଥାନ୍ତେ, ମୋ ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇପାରିଥାନ୍ତେ। ଯାହା ହଉ, ଆଜି ମୁଁ ଭାବୁଛି ବୋଧେ ଆଜି ବୈଷ୍ଣବ ମତେ ଜନ୍ମାଷ୍ଟମୀର ପର୍ବ, ତେଣୁ ସେଥିପାଇଁ ଟିକେ ସଂଖ୍ୟା କମ୍ ହେଇଯାଇଛି। ନିଶ୍ଚିତ ଭାବରେ ଆମେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆହୁରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା। ଆଉ ମଧ୍ୟ ଆମର ଓଡ଼ିଶା ସରକାର, ଆମେ ଯେତେବେଳେ ଏ କାର୍ଯ୍ୟକ୍ରମକୁ କରିବାକୁ ଚିନ୍ତନ କରାଯାଇଥିଲା ସେତେବେଳେ ପ୍ରତିକୂଳ ପରିସ୍ଥିତି ଥିଲା ଓଡ଼ିଶାରେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ବି ହେଇପାରିଥିଲା। ଆମର ଏଇଟା ବର୍ତ୍ତମାନ ଅନୁକୂଳ ପରିସ୍ଥିତି ଅଛି। ମୁଁ ଯାହା କହୁଛି ନିଶ୍ଚିତ ଭାବରେ ବୁଝିପାରୁଥିବେ। ଅନୁକୂଳ ପରିସ୍ଥିତିରେ ଆମେ ଆହୁରି ମଧ୍ୟ ଭଲ କରିପାରିବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଫେସର ମହାପାତ୍ର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଧୀବୃନ୍ଦ, ସେଦିନ ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, କଳି ଶୟନ ଭବତି ସଞ୍ଜହାନନ୍ତୁ ଦ୍ୱାପରଃ ଉତିଷ୍ଠଂ ତ୍ରେତା ଭବତି କୃତଂ ସମ୍ପଦ୍ୟତେ ଚରନ୍ ଚରୈବତି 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 ଚରୈବତି। ନିଷ୍ଠା, ତ୍ୟାଗ ଆଉ ସେବା ଆଉ ତପସ୍ୟା ବଳରେ ଆଗକୁ ଆଗକୁ ମାଡ଼ି ଚାଲିବା ପାଇଁ ଯିଏ ସଦାବେଳେ ଆମମାନଙ୍କୁ କହିଥାନ୍ତି, ସେ ହେଉଛନ୍ତି ଆଜିର ଅନ୍ୟତମ ସମ୍ମାନନୀୟ ଅତିଥି, ବିଶିଷ୍ଟ ସେବାୟତ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ ମହୋଦୟ। ନିବେଦନ କରିବୁ ଶ୍ରୀଯୁକ୍ତ ସିଂହାରୀ ମହୋଦୟଙ୍କୁ ଆମମାନଙ୍କୁ ଏ ଅବସରରେ କିଛି ବାର୍ତ୍ତା ପ୍ରଦାନ କରିବା ହେବେ।
ଜୟ ଜଗନ୍ନାଥ। ପ୍ରଥମେ ଆମ ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ଏ ମଞ୍ଚରେ ଥିବା ଆମ ସମସ୍ତ ଅତିଥିଙ୍କୁ ମୁଁ ଏଠି ପ୍ରଣାମ କରୁଛି ଏବଂ ମଞ୍ଚ ସମ୍ମୁଖରେ ମୋର ସମସ୍ତ ବନ୍ଧୁ, ଭାଇ ଓ ବରିଷ୍ଠ ସେବାୟତମାନେ, ଯେଉଁମାନେ କି 365 ଦିନ ଦିନରାତି ଏକ କରିକି ମହାପ୍ରଭୁଙ୍କ ସେବାରେ ସଦାବେଳେ ନିୟୋଜିତ ହୋଇଥାନ୍ତି, ସମସ୍ତ ଥସିସା ନିଯୋଗ ସହ ଯେଉଁମାନେ ବି ଆଜି ରଥଯାତ୍ରାରେ ସମ୍ପୃକ୍ତ ହୋଇଥାନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଆମର ପୁରୀର ସାଂସଦ ତଥା ଆମର ପ୍ରିୟ ନେତା ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ମୁଁ ଏଠି ପ୍ରଣାମ କରୁଛି ଏବଂ ମଞ୍ଚରେ ଉପସ୍ଥିତ ଆମର ପୁରୀର ରାଜ୍ୟସଭା ସଦସ୍ୟ ମୋର ବନ୍ଧୁ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଲକ୍ଷ୍ମୀବାବୁଙ୍କୁ ମୁଁ ଏଠି ମଧ୍ୟ କରୁଛି। ଆଉ ମଧ୍ୟ ଆମ ସମ୍ମୁଖରେ, ଆମ ପାଖରେ ଅଛନ୍ତି ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିଲୁନା ଜୟନ୍ତ କୁମାର ଷଡ଼ଙ୍ଗୀ ନିଲୁନା, ତାଙ୍କୁ ମଧ୍ୟ ମୁଁ ଏ ମଞ୍ଚରେ ପ୍ରଣାମ କରୁଛି। ଆଉ ଏ ମଞ୍ଚର ମୁଖ୍ୟ ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ ମଧ୍ୟ ମୁଁ ଏଠି ପ୍ରଣାମ କରୁଛି। ଆଉ ମଧ୍ୟ ଏ ମଞ୍ଚରେ ଉପସ୍ଥିତ ଆମର ସଦାଶିବ ସଂସ୍କୃତର ଭାଇନାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଆଉ ମୋର ବଡ଼ ଭାଇ ତଥା ବନ୍ଧୁ ଶ୍ରୀଯୁକ୍ତ ବଦ୍ରି ଭାଇନାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଏବଂ ଆଜି ଏ ଯେଉଁ ମିଟିଂ ଡାକିଛନ୍ତି, ଏ ଯେଉଁ ଆଜି ଆୟୋଜନ କରିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କୀୟ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ବଡ଼ ଭାଇ ତଥା ବନ୍ଧୁ ରାଜେଶ ଭାଇଙ୍କି। କାରଣ ବହୁତ ଲୋକ ବହୁତ ପ୍ରକାର ଫଙ୍କସନ୍ ଏକା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଏବେ ଯେଉଁଭଳିଆ ସେ ଜଗନ୍ନାଥଙ୍କ ରଥଯାତ୍ରାରେ ଯେଉଁମାନେ ସମ୍ପୃକ୍ତ ସେବାୟତଠୁ ଧର ସମସ୍ତ ସେବାୟତମାନଙ୍କୁ, ପ୍ରଶାସନର ଅଧିକାରୀମାନଙ୍କୁ ଏବଂ ଶ୍ରୀମନ୍ଦିରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁଭଳିଆ ସେ ସମ୍ମାନ କରୁଛନ୍ତି, ଏହା ଏକ ବଡ଼ ଜିନିଷ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସଦାବେଳେ ତାଙ୍କର ଏଇଭଳିଆ ଯେଉଁ ମନୋଭାବ ଅଛି ସେ ଆଗକୁ ଆଗକୁ ଯାଉ, ଏ ଅନୁଷ୍ଠାନ ମଧ୍ୟ ଉନ୍ନତି ହେବ। ଆଉ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା, ଯେତେ ଯାତ୍ରା ମହାପ୍ରଭୁଙ୍କର ଅଛି, ସବୁଠୁ ପ୍ରିୟ ଯାତ୍ରା ହେଲା ମହାପ୍ରଭୁଙ୍କର ରଥଯାତ୍ରା। କାରଣ ଆପଣମାନେ ଜାଣିଥିବେ ରଥଯାତ୍ରା ସମୟରେ ମହାପ୍ରଭୁ କେତେ ଖୁସି ଥାଆନ୍ତି ଆଉ କେତେ ଭକ୍ତମାନଙ୍କୁ ଦେଖି ସେ ମଧ୍ୟ ବହୁତ ଖୁସି ସେ ଭାବରେ ଥାଆନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ସେ ସମୟରେ ମହାପ୍ରଭୁଙ୍କୁ ଯିଏ ଯାହା ମାଗେ ସେ ପାଇଥାଏ।
ଆଉ ଜଗନ୍ନାଥ ମହାପ୍ରଭୁ ହେଲେ ଆଜିର ଦେବତା ନୁହଁ, ବହୁତ ପୁରାତନ ଦେବତା। କାରଣ ଯେତେବେଳେ ସରକାର ନଥିଲେ, ଶହ ଶହ ବର୍ଷ ତଳେ ଆମର ରଜାମାନେ, ଗଜପତି ମହାରାଜା ଯିଏ ଥିଲେ, ସେମାନେ ମଧ୍ୟ ତାଙ୍କର ଜମିବାଡ଼ି ମଧ୍ୟ ବିକ୍ରି କରିକି ବହୁ ଆଡ଼ମ୍ବରପୂର୍ଣ୍ଣରେ ରଥଯାତ୍ରା ପାଳନ କରୁଥିଲେ। ଆଉ ବିଶେଷ କରି ଆଜି ସମ୍ବିତ ଭାଇ ଏଠି ଅଛନ୍ତି, ଆଉ ମଧ୍ୟ ଲକ୍ଷ୍ମୀବାବୁ ମଧ୍ୟ ଅଛନ୍ତି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆଉ ଯେଉଁମାନେ ସେବାୟତ ମାନଙ୍କ ଯେଉଁ ଆଜି ସଭା ହେଇଛି, ଯେଉଁ ସମସ୍ତଙ୍କୁ ଆଜି ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଏତିକି ଅନୁରୋଧ କରିବି, ଆଗକୁ କେମିତି ସେବାୟତମାନଙ୍କର ସମସ୍ତ ଉନ୍ନତି ହେବ, ଯାହା ଯାହା ସମସ୍ୟା ଅଛି ତାହା କେମିତି ସମାଧାନ ହେବ, ତା ଉପରେ ଟିକେ ଧ୍ୟାନ ଦେଲେ ମୋତେ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂହାରୀ ମହୋଦୟଙ୍କୁ। ଅତି ସଂକ୍ଷେପରେ ସେ ଅତି ଚମତ୍କାର ବାର୍ତ୍ତା ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସୁଧୀବୃନ୍ଦ, ଆମ ଉପନିଷଦରେ କୁହାଯାଇଛି, ଉତ୍ତିଷ୍ଠତ ଜାଗ୍ରତ ପ୍ରାଜ୍ଞ ବରା ନୈବୋଧତ arise awake and stop not till the goal is not reached. ଯେତେବେଳ ପର୍ଯ୍ୟନ୍ତ ଆମେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଅବାରିତ ଗତିରେ ଆମେମାନେ କାମ କରି ଚାଲିଥିବା। ଏହି ମନ୍ତ୍ରରେ ଯିଏ ଆମ ସମସ୍ତଙ୍କୁ ଦୀକ୍ଷିତ କରିଅଛନ୍ତି ଏବଂ ଅବାରିତ ଭାବରେ ଯିଏ ପୁରୀର ପ୍ରଗତି ପାଇଁ କାର୍ଯ୍ୟ କରିଚାଲିଛନ୍ତି, ପୁରୀର ବିକାଶ ପାଇଁ ଯେ ସଦାବେଳେ ଚିନ୍ତା କରି ଆସୁଛନ୍ତି, ସେ ହେଉଛନ୍ତି ପୂର୍ବତନ ବିଧାୟକ ପୁରୀ, ଆଜିର ଅନ୍ୟତମ ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଆମ ସମସ୍ତଙ୍କର ଅତି ପ୍ରିୟ ନୀଲୁ ଭାଇନା। ତାଙ୍କୁ ନିବେଦନ କରିବୁ ଏ ଅବସରରେ କିଛି ବାର୍ତ୍ତା ପ୍ରଦାନ କରିବା ହେବେ।
ଟିକେ ଆମେ ସମସ୍ତେ ମହାପ୍ରଭୁଙ୍କର ନାଁଟା ନେବା ଏକାଠି। ସମସ୍ତେ ମୋ ସାଙ୍ଗରେ ଗୋଟେ ଥର କହିବେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ ଜଣାଉଛି। ଏ ଅନୁଷ୍ଠାନର ସଭାପତି, ସମ୍ପାଦକ, ତାଙ୍କର କମିଟି ମେମ୍ବରକୁ ଧନ୍ୟବାଦ ଦେଉଛି। ସେ ଏଭଳି ଗୋଟେ ଚିନ୍ତାଧାରା ରଖିକିରି 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସାଂସଦ ସମ୍ବିତ ଭାଇ, ଲକି ବାବୁ, ଆଉ ମଞ୍ଚରେ ଯେଉଁମାନେ ଅତିଥିମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଯାହାଙ୍କ ଲାଗି ଏ କାର୍ଯ୍ୟକ୍ରମ ଆପଣମାନେ ବସିଛନ୍ତି ଏଇଠି, ଆପଣମାନେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ, ଆପଣମାନେ ସେବକ କୂଳରେ ଜନ୍ମ ହେଇଛନ୍ତି, ଛତିଶା ନିଯୋଗରେ ଜନ୍ମ ହେଇଛନ୍ତି, ପ୍ରଭୁଙ୍କ ସେବା କରିବା ପାଇଁକା ଉପରୁ ଭଗବାନଙ୍କର ଆଶୀର୍ବାଦ ପାଇକରି ଏଇ ପୁରୀ ଶ୍ରୀକ୍ଷେତ୍ର ଧାମରେ ଜନ୍ମ ହେଇଛନ୍ତି। ଇଏ କୋଟି ପୁଣ୍ୟର ଫଳ। ଇଏ ସେତିକି ପୁଣ୍ୟ କରିଥିଲେ ଏଇଠି ଜନ୍ମ ହେବ ଏବଂ ପ୍ରଭୁଙ୍କର ସେବା କରିବ। ଇଏ ଭାଗ୍ୟର କଥା, ଇଏ ସମସ୍ତଙ୍କ ଭାଗ୍ୟରେ ଜୁଟେନି। ସେଇଟା ହିଁ ବଡ଼ କଥା ପ୍ରଭୁ ଦେଇଛନ୍ତି। ବାକି ରହିଲା ରଥଯାତ୍ରା କଥା। ରଥଯାତ୍ରା ମୁଁ ଭାବେ ପୃଥିବୀର ସବୁଠୁ ବଡ଼ ଯାତ୍ରା। ଆମ ପୁରୀ ନୁହଁ କି ଆମ ରାଜ୍ୟ ନୁହଁ କି ଆମ ଓଡ଼ିଶା, ଆମ ଭାରତବର୍ଷ ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା, ଯାହାକୁ କି ଭାଷାରେ କହିହେବନି ଯେ ସେ କେତେ ଖୁସିରେ ପର୍ବଟା ହୁଏ। ଆଉ ସେବାକୁ ମାନେ ବିନା ସ୍ୱାର୍ଥରେ, କିଛି ମନରେ ଭାବଭେଦ ନ ରଖିକିରି ଅକ୍ଳାନ୍ତ ପରିଶ୍ରମ କରି ଏଇ ଯାତ୍ରାଟାକୁ ସମାଧାନ କରନ୍ତି, ସମାପ୍ତ କରନ୍ତି। ପ୍ରଥମରୁ ଦିଅଁଙ୍କୁ କାଢ଼ିବାଠୁ ଆରମ୍ଭ କରି, ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି, ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ପୁରା ଶେଷ ଯାଏଁକେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିକିରି ନିଷ୍ଠାର ସହ, ହୃଦୟର ସହ, ଭାବର ସହ ଏଇ କାର୍ଯ୍ୟଟାକୁ ସମ୍ପାଦନ କରନ୍ତି, ସେଥିପାଇଁ ତାଙ୍କମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ବର୍ଷା ହେଉ, ଖରା ହେଉ, ଲୋକ ଆସନ୍ତୁ ନ ଆସନ୍ତୁ, କିଏ ରହିଯାଉ, କିଛି ଯାଏ ଆସେ ନାହିଁ, କିଏ ଡାକୁ ନ ଡାକୁ, ତାଙ୍କର କର୍ତ୍ତବ୍ୟରେ କେବେ ବି ସେ ଅଟକନ୍ତିନି, କେବେ ବି ଅଟକନ୍ତିନି। ତା ପଛୁ କ'ଣ ହେବ, ତା ପଛୁ କ'ଣ ହେବ, ତା ପଛୁ କ'ଣ ହେବ, ସେ ପୁରା ପ୍ରଭୁଙ୍କର ନିର୍ଦ୍ଦେଶରେ ସେ କାମ ଚାଲେ। ଏଠି ସରକାର କିଛି କରିପାରିବେନି ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନ ମିଳିବ। ଏଇ ବର୍ଷ ଆପଣ ଦେଖିଲେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଟିକେ ବି ଚଙ୍କିଲାନି। ସବୁ ସେ ବିଶ୍ୱ ନିୟନ୍ତାଙ୍କର କଥା। ସରକାର ତାଙ୍କ ଆଗରେ କିଛି ନୁହଁ କି ଆମେ ତାଙ୍କ ଆଗରେ କିଛି ନୁହଁ। ତାଙ୍କର ଦୟା ହେଲେ ସବୁ ଚାଲିବ, ସବୁ ଠିକ୍ଠାକ୍ ହେବ। ତାଙ୍କର ଦୟା ନ ରହିଲେ ସବୁ ଗଣ୍ଡଗୋଳିଆ ଧରିବ। ତେଣୁ ଆପଣମାନେ ନିହାତି ପକ୍ଷରେ ଯେଉଁମାନେ ଏଠିକି ଆସିଛନ୍ତି ସମସ୍ତେ ଧନ୍ୟବାଦର ପାତ୍ର। ଏଠି ଚାରିଟା ପ୍ରଶାସନ କାମ କରେ: ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ। ଚାରିଟା ପ୍ରଶାସନ ରଥଯାତ୍ରାକୁ ସୁନ୍ଦର ଭାବରେ ପରିଶ୍ରମ କରିକି ସମ୍ପାଦନ କରନ୍ତି। ଆଉ ସବୁଠାରୁ ଅଧିକା ପରିଶ୍ରମ କରିଥାନ୍ତି ସେବାୟତ ବନ୍ଧୁମାନେ ଆଉ ଛତିଶା ନିଯୋଗର। ପୁରୀକି ଯେଉଁମାନେ ଆସନ୍ତି ସବୁ ପ୍ରକାର ମନରେ ନେଇକି ଆସିଥାନ୍ତି ଯେ ଆମେ ଯିବା, ରଥଯାତ୍ରାରେ ସାମିଲ ହେବା, ଖୁସିରେ ଖୁସିରେ ଯିବା, ରଥଯାତ୍ରା ଦେଖିବା, ଆମେ ଖୁସିରେ ଖୁସିରେ ଘରକୁ ଫେରିବା। ସେଥିପାଇଁ ଆମେ ସମସ୍ତେ ତତ୍ପର ଥାଉ, ଗୋଟେ ବି ଭକ୍ତ କିଛି ବି ଅସୁବିଧାରେ ନ ପଡ଼ୁ, ସେଥିପାଇଁ ଆମେ ସମସ୍ତେ ତତ୍ପର ଥାଉ। ପୁରୀ ବାସିନ୍ଦାମାନେ, ସହରର ବାସିନ୍ଦାମାନେ ବି ଏ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଟ୍ରାଫିକ୍ ଦୃଷ୍ଟିରୁ ସବୁ ପ୍ରକାର କଷ୍ଟ ସହିକିରି, ବିଶେଷ କରି ଆମ ପୁରୀର ଆମ ଓଲ୍ଡ ଟାଉନ୍ ପଥର, ଆମ ମନ୍ଦିର ଚତୁଃପାର୍ଶ୍ୱ ଯେତେ ସାହି ଅଛି, ରଥଯାତ୍ରାଠୁ ବାହୁଡ଼ା ଯାତ୍ରା ସୁନାବେଶ ଯାଏଁ ଆମେ ଯେତେ କଷ୍ଟ ହଉ ସହିଯାଉ ପଛେ, କିନ୍ତୁ ଆମେ କେବେ ବି ଦିନେ ବି କୌଣସି ଯାତ୍ରୀକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁନା। ସମସ୍ତେ ଖୁସିରେ ଆସନ୍ତୁ, ଖୁସିରେ ଯାଆନ୍ତୁ। ଯେତେ କଷ୍ଟ ଆମକୁ ହଉ ପଛେ, ଆମ ଗାଡ଼ି ଛଡ଼ା ହେଉନଥିବ, ଆମେ ଏମିତି ବୁଲି ବୁଲି ଯାଉଥିବୁ, ଏପଟେ ଯାଆନା ସେପଟେ ଯାଆନା, ସେପଟେ ଆମ ଘରଟା ମନ୍ଦିର ପାଖରେ ହେଇଥିବ, ଆମେ ବୁଲେଇ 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 ଗାଡ଼ି ଯାଉଥିବୁ। ସେ କଷ୍ଟ ବି ଆମେ ସହିକିରି ପ୍ରଭୁଙ୍କର ସେବା କରୁ, ଯାତ୍ରାଟାକୁ ସମାଧାନ କରୁ। ଇଏ ହେଲା ଆମର ଭାବର କଥା। ଇଏ ଭାବର ଠାକୁର। ଭାବ ରଖିଲେ ନିଶ୍ଚିନ୍ତ ଭାବରେ ଏଇ କାର୍ଯ୍ୟକ୍ରମଟା ସୁନ୍ଦର ହେବ। ଆଉ ଏଇ ଯେଉଁ ସମ୍ବର୍ଦ୍ଧନା ସଭା କରିଛନ୍ତି ରାଜେଶ ବାବୁ ଆଉ ତାଙ୍କ କମିଟି, ତାଙ୍କୁ ଧନ୍ୟବାଦ ଦେଉଛି। ସେ ସବୁ ବର୍ଷ କରନ୍ତୁ, ସରକାରଙ୍କ ଉପରେ ସବୁ ଛାଡ଼ି ଦେଇକରି ବସିଗଲେ ହେବନି। ସରକାର ତାଙ୍କର କ'ଣ କରୁଛନ୍ତି କରନ୍ତୁ, ଆମ ଅନୁଷ୍ଠାନ ଏଇ ଅନୁଷ୍ଠାନ ସବୁ ବର୍ଷ କରିବ, ଆମେ ତାଙ୍କ ଅନୁଷ୍ଠାନ ସାଙ୍ଗରେ ସମସ୍ତେ ସହଯୋଗ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଏକ ବିଶେଷ ସୂଚନା ଆପଣମାନଙ୍କ ପାଇଁ ଯେ ଆଜି ସଭା ପରେ ପରେ ଆମର ସମସ୍ତଙ୍କ ନିମନ୍ତେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 300 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଦୟାକରି ଆପଣମାନେ ସମସ୍ତେ ସେ ସମୟରେ ଆମ ସହିତ ରହିବେ। ବନ୍ଧୁଗଣ, ସେଦିନ ଭାର୍ଗବୀ ନଦୀ କୂଳରେ ଗୋପବନ୍ଧୁ ଏବଂ ତାଙ୍କର ସାଥୀମାନେ ଗୋଟିଏ ଶପଥ ନେଇଥିଲେ, ଯାହାକୁ ଭାର୍ଗବୀ ଶପଥ ବୋଲି କୁହାଯାଏ। ସେମାନେ ସେଦିନ ଶପଥ ନେଇଥିଲେ, ଆମେମାନେ ଜନ୍ମ ବେଳେ ମାତୃଭୂମିକୁ ଯେଉଁ ଅବସ୍ଥାରେ ଦେଖିଥାଏ, ମୃତ୍ୟୁ ପୂର୍ବରୁ ତାହାଠାରୁ ଆହୁରି ଭଲ ଅବସ୍ଥାରେ ଦେଖିବା ଏବଂ ସେଥିପାଇଁ ଆବଶ୍ୟକ ପଡ଼ିଲେ ପ୍ରାଣପାତ କରିବା। ତେଣୁ ସମୃଦ୍ଧ କରିବା ପାଇଁ ନିଜ ମାଟିକୁ ସେମାନେ ଯେଉଁ ଶପଥ ନେଇଥିଲେ, ସେଥିରେ କୌଣସି ସ୍ୱାର୍ଥ ଚିନ୍ତା ନଥିଲା। ଆଜି ଠିକ୍ ସେଇଭଳି ଜଣେ ନିସ୍ୱାର୍ଥପର ଜାତି ସେବକଙ୍କୁ ଆମେ ପାଇଛେ। ଆମର ଅନ୍ୟତମ ଅତିଥି ତଥା ବିଶେଷ ଅତିଥି ଭାବରେ ସେ ହେଉଛନ୍ତି ମାନ୍ୟବର ସାଂସଦ ରାଜ୍ୟସଭା, ଆମ ପୁରୀ ମାଟିର ପୁଅ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ। ତାଙ୍କୁ ନିବେଦନ କରିବୁ ଏ ଅବସରରେ ଆମମାନଙ୍କୁ କିଛି ବାର୍ତ୍ତା ପ୍ରଦାନ କରିବା ହେବେ ଶ୍ରୀଯୁକ୍ତ ଖୁଣ୍ଟିଆ ମହୋଦୟ।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ସୂଚନା ଦ୍ୱାରା ଆୟୋଜନ କରାଯାଇଥିବା ମହାପ୍ରଭୁଙ୍କର ରଥ ସେବା ସମ୍ମାନ, ଏ ସମ୍ମାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମହାପ୍ରଭୁଙ୍କ ରଥଯାତ୍ରାରେ ଯେଉଁମାନେ ସେବା କରି ଆସିଛନ୍ତି, ମୁଁ ସର୍ବପ୍ରଥମେ ମଞ୍ଚ ଉପରୁ ପ୍ରଣାମ ଜଣାଉଛି ସମସ୍ତଙ୍କୁ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ପୁରୀର ସାଂସଦ ସମ୍ବିତ ପାତ୍ର ମହୋଦୟ, ଉପସ୍ଥିତ ମା ସୁଭଦ୍ରାଙ୍କର ବାଡ଼ଗାରୀ ରାମକୃଷ୍ଣ ରାମ ଦାସ ମହାପାତ୍ର ମହୋଦୟ, ଅଧ୍ୟକ୍ଷ ମହୋଦୟ ସଦାଶିବ କ୍ୟାମ୍ପସ ପ୍ରଭାତ ମହାପାତ୍ର ମହୋଦୟ, ମୋର ବଡ଼ ଭାଇନା ବଦ୍ରି ମିଶ୍ର ମହୋଦୟ, ଭରତ ଭାଇଙ୍କଠୁ ଆରମ୍ଭ କରି ସିଂହାରୀ ନିଯୋଗର ବଡ଼ ଭାଇ ମଧୁସୂଦନ ସିଂହାରୀ ମହୋଦୟ, ହରେକୃଷ୍ଣ ସାର୍ ଯିଏକି ଏ ଅନୁଷ୍ଠାନ ସହିତ ଆରମ୍ଭରୁ ଜଡ଼ିତ, ସର୍ବୋପରି ଯିଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛି। Service to mankind is service to God. ମାନବ ସେବା ହେଲା ମାଧବ ସେବା। ମାନବ ରୂପୀ ମାଧବଙ୍କର ସେବା କରିବା ପାଇଁ ଆପଣମାନେ ଯେଉଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେ ଉତ୍ସର୍ଗୀକୃତ ସେବାକୁ ଯିଏ ଆଗକୁ ପ୍ରଶଂସା ପତ୍ର ଦେଉଛନ୍ତି ରାଜେଶ ଭାଇ ମହୋଦୟ, ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଦୀର୍ଘ 2 ଘଣ୍ଟା କାଳ ଆମମାନଙ୍କୁ ଏ ଗୋଟେ ମଞ୍ଚରେ ବାନ୍ଧି ରଖିଛନ୍ତି ଚନ୍ଦ୍ର ବିଜୟ ମହୋଦୟ, ତାଙ୍କୁ ଏ ମଞ୍ଚରୁ ବି ମଧ୍ୟ ପ୍ରଣାମ ଜଣାଉଛି। ଆପଣଙ୍କର ଏ ମଞ୍ଚ ଭିତରେ ମୁଁ ପ୍ରତିବନ୍ଧକ ସାଜିବି ନାହିଁ ଏବଂ ରାଜେଶ ଭାଇକି ନିବେଦନ କରିବି, ଇଏ ପ୍ରଶଂସା ପତ୍ରର କାର୍ଯ୍ୟକ୍ରମ, ଇଏ ସମ୍ମାନର କାର୍ଯ୍ୟକ୍ରମ। ସେ ସମ୍ମାନ ପୁଣି କାହାକୁ ନା ବିଶ୍ୱର ନିୟନ୍ତା ଯିଏ, ତାଙ୍କ ସେବାରେ ଯିଏ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି ସେମାନଙ୍କୁ ପ୍ରଶଂସା ପତ୍ର। ଜମା ଭାଷଣବାଜି ଏଠି ହବା କଥା ନୁହଁ। 2 ଘଣ୍ଟା ହେଇଗଲା ସନ୍ଧ୍ୟା 7ଟାରୁ ଦିନ ସନ୍ଧ୍ୟା 9ଟା, ତେଣୁ ମୁଁ ଭାଷଣ ଦେବି ନାହିଁ, ପଦିଏ କଥା କହିବି। ମହାପ୍ରଭୁଙ୍କର ଘୋଷଯାତ୍ରାରେ ସମସ୍ତେ ଜଣେ ଜଣେ ସେବକ, ସେ ପୋଲିସ ପ୍ରଶାସନ କାହିଁ ନ ହୁଅନ୍ତୁ, ସେ ଆପଣଙ୍କର ଜିଲ୍ଲା ପ୍ରଶାସନ କାହିଁ ନ ହୁଅନ୍ତୁ, ସେ ବ୍ୟବସାୟୀ କାହିଁ ନ ହୁଅନ୍ତୁ, ସେ ଆମର ପୁରୀର ବାସିନ୍ଦା କାହିଁ ନ ହୁଅନ୍ତୁ, ମହାପ୍ରଭୁଙ୍କର ସେବକଙ୍କଠୁ ଆରମ୍ଭ କରି ପୁରୀର ସମସ୍ତ ନାଗରିକ ମଧ୍ୟ ସେବକ। କାରଣ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସମସ୍ତେ ନିଜକୁ ନିୟୋଜିତ କରୁଛନ୍ତି, କିଏ କୋଉ ପ୍ରକାର ସେବା କରୁଛି, ସୋସିଆଲ ଅର୍ଗାନାଇଜେସନଠୁ ଆରମ୍ଭ କରି ସମସ୍ତେ ଯେତେ ଜଣ ସେବକ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସେବା କରୁଛନ୍ତି, ସମସ୍ତେ ପ୍ରଶଂସା ପତ୍ର ପାଇବାର ଆବଶ୍ୟକତା ରହିଛି। ଆଜି ଶ୍ରୀକ୍ଷେତ୍ର ସୂଚନା ଆୟୋଜନ କରିଛି ଏ କାର୍ଯ୍ୟକ୍ରମକୁ, ଗୋଟେ ଭଲ ଚିନ୍ତାଧାରା ଭିତରେ ଆଗକୁ ନେଇଛି। ମହାପ୍ରଭୁ କରନ୍ତୁ ଏ ଶ୍ରୀକ୍ଷେତ୍ର ସୂଚନା ଏପରି କାର୍ଯ୍ୟକ୍ରମକୁ କେବଳ ପୁରୀରେ ସୀମିତ ନ ରଖି ବିଶ୍ୱ ନିୟନ୍ତାଙ୍କର କାର୍ଯ୍ୟକ୍ରମକୁ କିପରି ବିଶ୍ୱବ୍ୟାପୀ କରାଯାଇପାରିବ ସେ ଦିଗରେ ଚେଷ୍ଟା କଲେ ଆମମାନଙ୍କ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ନିଶ୍ଚିତ ରୂପେ ଆମେ ସେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ପୁଣି ଥରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏ ବିଶ୍ୱ ନିୟନ୍ତାଙ୍କର ପାଇଁ ଆପଣମାନଙ୍କର ସେବା ଆଗାମୀ ଦିନରେ କିପରି ଆହୁରି ଭଲ ହଉ, ଆହୁରି ଭଲ ହଉ, ଆହୁରି ଭଲ ହଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସୁଧୀବୃନ୍ଦ, ଆମେମାନେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆସି ପ୍ରାୟତଃ ପହଞ୍ଚିଛେ। ତେବେ ବନ୍ଧୁଗଣ, ସେଦିନ ଭ୍ଲାଡିମିର ମାୟାକୋଭସ୍କି କହିଥିଲେ, "On every single tear that is shed, I myself am crucified." ଟୋପାଏ ଲୋତକ ବିନ୍ଦୁ ଝରି ପଡ଼େ ଯେଉଁଠି, କ୍ରୁଶବିଦ୍ଧ ହୁଏ ମୁଁ ସେଇଠି। ମୁଁ କାହାରି ଆଖିରେ ଲୁହ ଦେଖିପାରିବି ନାହିଁ, ମୁଁ କାହାରି ଜୀବନରେ ଯନ୍ତ୍ରଣାକୁ ସହ୍ୟ କରିପାରିବି ନାହିଁ। ସବୁରି ଓଠରେ ହସ ଫୁଟେଇବା, ସବୁରି ଜୀବନକୁ ଆନନ୍ଦମୟ କରିବା, ଏଇ ହେଉଛି ମୋ ଜୀବନର ଲକ୍ଷ୍ୟ। ଏହାକୁ ମୂଳମନ୍ତ୍ର କରି ଯିଏ ନିଜର ରାଜନୈତିକ ଜୀବନ ଏବଂ ସାମାଜିକ ଜୀବନରେ ଗତି କରି ଚାଲିଛନ୍ତି ଏବଂ ପାର୍ଲାମେଣ୍ଟ ଭିତରେ ଯିଏ ଓଡ଼ିଆ ଜାତିର ପ୍ରଗତି ପାଇଁ ଅନେକ କଥା କହୁଛନ୍ତି, ଅନେକ ସଂଘର୍ଷ କରୁଛନ୍ତି, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି, ବରେଣ୍ୟ ଉଦ୍ଘାଟକ, ମାନ୍ୟବର ସାଂସଦ ଲୋକସଭା ଡକ୍ଟର ସମ୍ବିତ ପାତ୍ର ମହୋଦୟ। ନିବେଦନ କରିବୁ ଏ ଅବସରରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ନିମନ୍ତେ ଡକ୍ଟର ପାତ୍ର ମହୋଦୟ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। ଜୟ ଜଗନ୍ନାଥ। ଚନ୍ଦ୍ରବିଜୟ ଭାଇଙ୍କୁ ବହୁତ ଧନ୍ୟବାଦ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସୁଭାଶିଷ ଖୁଣ୍ଟିଆ ଭାଇ, ରାଜ୍ୟସଭା ସାଂସଦ, ହରେକୃଷ୍ଣ ଶତପଥୀ ପ୍ରଫେସର ସାହେବ, ଜ୍ଞାନୀ ଗୁଣୀ ଲୋକ, ମୋ ବନ୍ଧୁ, ମୋ ଭ୍ରାତା, ଠାକୁରଙ୍କର ଅଙ୍ଗଲାଗି ସେବକ ଆଦରଣୀୟ ମଧୁ ଭାଇ, ଆମ ସାଙ୍ଗରେ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ବହୁ ବଡ଼ ନାଁ, ତାଙ୍କୁ କୋଟି କୋଟି ନମନ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମର ପ୍ରଫେସର ଡକ୍ଟର ପ୍ରଭାତ ମହାପାତ୍ର ବାବୁ, ଜ୍ଞାନୀ ଗୁଣୀ ଲୋକ, ତାଙ୍କଠୁ ବହୁତ କଥା ଶିଖିବାକୁ ଅଛି। ଆ ପୂର୍ବରୁ ଅଗରତଲା ତ୍ରିପୁରାରେ ମଧ୍ୟ ଥିଲେ। ଯେତେବେଳେ ମୁଁ ପ୍ରଭାରୀ ରୂପରେ ସେଠି ଥିଲି ନିର୍ବାଚନ ସମୟରେ, ସେତେବେଳେ ଆପଣଙ୍କ ବିଷୟରେ ବହୁତ ଶୁଣୁଥିଲି। ତା ପୂର୍ବରୁ ଜାମ୍ମୁ କାଶ୍ମୀରରେ ମଧ୍ୟ ଥିଲେ। ବଦ୍ରି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମ ପାଇଁ। ଏଠି ଅଛନ୍ତି ଭଗତ ଦା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସର୍ବୋପରି ଯାହା ସମସ୍ତେ କହିଲେ, କେବଳ ଏଇ ଆୟୋଜନ ନୁହଁ, ଅନେକ ଆୟୋଜନ କରି ପୁରୀର ଭୂମିକୁ ଯିଏ ପବିତ୍ର କରୁଛନ୍ତି, ସେମିତି ରାଜେଶ ମହାନ୍ତି ଭାଇଙ୍କୁ ବହୁତ ଧନ୍ୟବାଦ। ସେ ଅବସର ଆମକୁ ସଦାବେଳେ ପ୍ରଦାନ କରୁଛନ୍ତି, ମଞ୍ଚ ଦେଉଛନ୍ତି, ଭଲ କଥା ପାଇ ଦେଉଛନ୍ତି, ବହୁତ ଧନ୍ୟବାଦ। ସେବାୟତ ବୃନ୍ଦଙ୍କର ସମସ୍ତଙ୍କର ଚରଣରେ କୋଟି କୋଟି ନମନ, ପ୍ରଶାସକମାନଙ୍କୁ ନମନ, ଗଣମାଧ୍ୟମକୁ ନମନ। ମହାପ୍ରଭୁଙ୍କ ଲୀଳା ମହାପ୍ରଭୁ ହିଁ କରନ୍ତି। ରଥଯାତ୍ରା ସମ୍ପନ୍ନ ହେଲା, ସିଏ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଲା। କେବେ ହେବ, କେମିତି ହେବ, କେମିତି ଆରମ୍ଭ ହେବ, କେମିତି ଶେଷ ହେବ, କେଉଁ ମୁହୂର୍ତ୍ତରେ ସେ ରତ୍ନ ସିଂହାସନ ଛାଡ଼ିକି କେଉଁ ମୁହୂର୍ତ୍ତରେ ସିଏ ରଥାରୂଢ଼ ହେବେ, ଏ ସବୁ ମହାପ୍ରଭୁ ନିଜେ ଲେଖିଛନ୍ତି, ନିଜେ ନିଷ୍ପତ୍ତି ନିଅନ୍ତି, ନିଜେ ହିଁ ସେ କାର୍ଯ୍ୟକୁ ସେ ସିଦ୍ଧ କରନ୍ତି। କିନ୍ତୁ ଯେଉଁ ଗୋପୀଗଣ ଏଠି ବସିଛନ୍ତି, କୃଷ୍ଣଙ୍କର ଗୋପୀଗଣ, ତାଙ୍କୁ ସିଏ ନିମିତ୍ତ କରିକି ତାଙ୍କ ମନ ଭିତରେ ସେ ଭାବ ଉତ୍ପନ୍ନ କରନ୍ତି କି ତୁମେ କର୍ତ୍ତା। ସିଏ କରନ୍ତି, କିନ୍ତୁ କର୍ତ୍ତା ଭାବ ଆମ ହୃଦୟ ଭିତରେ ଦିଅନ୍ତି। ଯେମିତି ମହାଭାରତରେ ସୁଦର୍ଶନ ଚକ୍ର ସବୁ କରୁଥିଲା, କିନ୍ତୁ ଅର୍ଜୁନଙ୍କୁ ଲାଗୁଥିଲା ଯେମିତି କର୍ଣ୍ଣର ବଧ ସିଏ କରିଛନ୍ତି। ସୁଦର୍ଶନ ସବୁ କରୁଥିଲା, କିନ୍ତୁ ପାଣ୍ଡବଙ୍କୁ ଲାଗୁଥିଲା ଯେମିତି ଧର୍ମର ଜୟ ଆମେ କରିଛୁ।
କରିବା ବାଲା କେବଳ ଶ୍ରୀକୃଷ୍ଣ, କରିବା ବାଲା ହେଉଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ। ଆମେ ସମସ୍ତେ ନିମିତ୍ତ। ଆମେ ଆଜି ଅଚ୍ୟୁତମ କେଶବମ ପା, ଆମେ ସବୁ ପଦଚ୍ୟୁତ ହବୁ ଦିନେ ନା ଦିନେ। ଏଠି ଦିନେ ଆଉ କିଏ ସାଂସଦ ଥିଲା, ଆଜି ଭାଷଣ ମୁଁ କରୁଛି। ଏଠି ଦିନେ ଆଉ କିଏ ବିଧାୟକ ଥିଲା, ଆଜି ପ୍ରାକ୍ତନ ବିଧାୟକ ଥିଲେ। ଆମେ ସବୁ ପ୍ରାକ୍ତନ ହେଇଯିବୁ, ଆମେ ପଦଚ୍ୟୁତ ହେଇଯିବୁ, କିନ୍ତୁ ପଦରେ ସଦାବେଳେ ଯିଏ ବିରାଜମାନ ରହିବେ ତାଙ୍କ ନାଁ ହେଉଛି ଜଗତର ନାଥ ଜଗନ୍ନାଥ। ଅଚ୍ୟୁତମ କେଶବମ, ସିଏ ହେଉଛନ୍ତି ଅଚ୍ୟୁତମ, ତାଙ୍କ ପଦ ପଦବୀ ସଦାବେଳେ ରହିବ। ସେଥିପାଇଁ ଆଜି ଯେଉଁ ମାନପତ୍ର ଦିଆ ହେଉଛନ୍ତି, ଦବା ବାଲା ବି ସିଏ, ନବା ବାଲା ବି ସିଏ, ମାନପତ୍ର ବି ସିଏ। ଯିଏ ଏଇ କଥା ବୁଝିଗଲା, ବେଦରେ କୁହା ହେଇଛି ରସୋ ବୈ ସହ, ମୁଁ ହିଁ ରସ। ଯିଏ ଭୋଜନ, ଭୋକ୍ତା ଆଉ ଭୋଜ୍ୟ, ଏ ତିନିଟା ଭିତରେ ପାର୍ଥକ୍ୟତା ଦେଖିବନି। ଦୃଷ୍ଟି, ଦ୍ରଷ୍ଟା ଆଉ ଦୃଶ୍ୟ, ଏଇ ତିନିଟା ଭିତରେ ପାର୍ଥକ୍ୟତା ଦେଖିବନି, ସେଇ ହିଁ ବ୍ରହ୍ମଜ୍ଞାନୀ। ମୁଁ ଦ୍ରଷ୍ଟା, ଏଇ ଦେଖିବାର ପ୍ରକ୍ରିୟା ଆଉ ଦୃଶ୍ୟ, ଏଇ ତିନୋଟି ହେଉଛନ୍ତି ଶିବ। ଅହಂ ଶିବ, ଶିବୋହମ୍, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ। ତତ୍ତ୍ୱମ୍ ଅସି, ତମେ ହିଁ ସେଇ ତତ୍ତ୍ୱ। ଯିଏ ଜାଣିଗଲା ତାକୁ ପାରିତୋଷିକ ଦରକାର ନାହିଁ। ଏ ସାର୍ଟିଫିକେଟ ତାଙ୍କର, ଦବାବାଲା ସିଏ, ନବାବାଲା ସିଏ। ସେଥିପାଇଁ ଆପଣ ସମସ୍ତେ, ଆମେ ସମସ୍ତେ ସେଇଠି ସମାହିତ। ଏତିକି କହିକି ବାଣୀକୁ ବିରାମ ଦେବି। ଆଉ ଯାହା ରାଜେଶ ଭାଇଙ୍କର ଆଉ ସମସ୍ତଙ୍କର ନିବେଦନ ଥିଲା ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ ଏ କାର୍ଯ୍ୟକ୍ରମ କରିବା କଥା। ମୁଁ ମଧ୍ୟ ମାନୁଛି, ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷ କେମିତି ପ୍ରଶାସନ କରିବ ତାହା ପାଇଁ ଉଦ୍ୟମ କରିବା କଥା। ମୁଁ ଜାଣିଛି ଆମ ମୁଖ୍ୟମନ୍ତ୍ରୀ ଜଣେ ବହୁତ ସିଧା ସାଧା, ବହୁତ ଭଲ ମଣିଷ ଜଣେ। ଆଉ ମୁଁ ଏଥରକ ଦେଖିଲି ବୈଠକରେ ଯେଉଁ ଆମର ରିଭ୍ୟୁ ମିଟିଂ ହେଲା, ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ 36 ନିଯୋଗର ସମସ୍ତ ସେବାୟତଙ୍କ ସାଙ୍ଗରେ ଭେଟ ହେଇ ବହୁତ ଆତ୍ମୀୟତା ସହିତ ତାଙ୍କ କଥା ରଖିଲେ। ମୁଁ ମୋ ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନିଛି, ଭାରି ଭଲ ଲୋକ ଜଣେ। ଆପଣ କହନ୍ତୁ ସିଏ ମାନିବେ। ମୁଁ ଆଜି କହୁଛି ସିଏ ମାନିଯିବେ। ସେ ଏତେ ଭଲ ଲୋକ। ଯେମିତି ହେଲେ ଆମେ ଆସନ୍ତା ସମୟରେ ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବା। ମୁଁ ଆପଣଙ୍କୁ କହୁଛି ସମ୍ଭବ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସୁଧୀବୃନ୍ଦ, ସଭା କାର୍ଯ୍ୟ ବହୁ ଜଲ୍ଦି ସାରିବା, ତାପରେ ଆମର ପୁଣି ସମ୍ବର୍ଦ୍ଧନା ଉତ୍ସବ ରହିଛି। ସକ୍ରେଟିସ୍କୁ ଥରେ ପଚରା ଯାଇଥିଲା, "What is the difference between the God and a teacher?" ଜଣେ ଈଶ୍ୱର ଆଉ ଗୁରୁଙ୍କ ଭିତରେ ପାର୍ଥକ୍ୟ କ'ଣ? ସକ୍ରେଟିସ୍ ଉତ୍ତର ଦେଇଥିଲେ, "The God brings the man from heaven to earth, but a teacher takes a man from earth to heaven." ଈଶ୍ୱର ସିନା ଜଣେ ବ୍ୟକ୍ତିକୁ ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଆଣିଥାନ୍ତି, କିନ୍ତୁ ଜଣେ ଗୁରୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ସେ ବ୍ୟକ୍ତିକୁ ସ୍ୱର୍ଗାଭିମୁଖୀ କରିଥାନ୍ତି। ଆମ ଗହଣରେ ଠିକ୍ ସେଇଭଳି ଭାରତୀୟ ସଂସ୍କୃତିର ପ୍ରତୀକ ଜଣେ ମହାନ ଗୁରୁସ୍ଥାନୀୟ ବ୍ୟକ୍ତିତ୍ୱ ଆଜି ଅଛନ୍ତି, ଯିଏ ସଭାରେ ସଭାପତିତ୍ୱ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସମ୍ମାନର ଯୋଗ୍ୟ ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ। ସାର୍ଙ୍କୁ ନିବେଦନ କରିବୁ ଏ ଅବସରରେ ତାଙ୍କର ସଭାପତି ଅଭିଭାଷଣ ପ୍ରଦାନ କରିବା ନିମନ୍ତେ।
ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଜି ମଞ୍ଚ ଉପରେ ଯେଉଁମାନେ ଉପସ୍ଥିତ ରହି ତାଙ୍କର ଗରିମାମୟୀ ଉପସ୍ଥିତିରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆମକୁ ଆଗାମୀ ଦିନରେ ଚାଲିବା ପାଇଁ ଯେଉଁ ମାର୍ଗଦର୍ଶନ କରିଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ଅଭିନନ୍ଦନ କରୁଛି, ପ୍ରଣାମ କରୁଛି। ମୁଁ ଗୋଟିଏ ଧାଡ଼ି ମାତ୍ର ଆପଣଙ୍କୁ କହିବି ଯେ ଆମର ଯିଏ ମାନ୍ୟବର ସାଂସଦ, ଯିଏ ପୁରୀର ଅତ୍ୟନ୍ତ ଲୋକପ୍ରିୟ ରାଜ୍ୟସଭାର ସାଂସଦ ସୁଭାଶିଷ ଖୁଣ୍ଟିଆ ମହୋଦୟ, ସମସ୍ତଙ୍କର ପ୍ରିୟ ଲକି ଭାଇ, ସେ ଯେତେବେଳେ କହୁଥିଲେ ଯେ ଆଜି ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ଯେଉଁମାନେ ସବୁ ରଥଯାତ୍ରାର ବିଭିନ୍ନ ଅଙ୍ଗ ସହିତ ସମ୍ପୃକ୍ତ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର କଥା, ଆଜି ମୁଁ ଏଠିକି କହିଦେବା ପାଇଁ ଚାହେଁ, ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି 200 250 ସେବାୟତ, ଜିଲ୍ଲା ପ୍ରଶାସନ ବା ପୌର ପ୍ରଶାସନ ବା ରାଜ୍ୟ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନର, ସେମାନେ ସମସ୍ତେ କେବଳ ପ୍ରତିନିଧି ସ୍ୱରୂପ ଏବଂ ସାଂସଦଙ୍କର ଆଶୀର୍ବାଦ ଏବଂ ଆଜିର ଯିଏ ମୁଖ୍ୟ ଅତିଥି ଲୋକସଭା ସାଂସଦଙ୍କର ଯଦି ଆଶୀର୍ବାଦ ରହିବ, ଆମେ କ୍ରମେ କ୍ରମେ ଯେତେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କୁ ଆମେ ଦିନେ ନା ଦିନେ ସମ୍ବର୍ଦ୍ଧନା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେଉଁମାନେ ଆଜି ରହିଛନ୍ତି ସେମାନେ କେବଳ ପ୍ରତୀକ ସ୍ୱରୂପ, ପ୍ରତିନିଧି ସ୍ୱରୂପ। ଆମର ଆଜି ଏ ସମ୍ବର୍ଦ୍ଧନା ସମସ୍ତ ସେବାୟତ ଏବଂ ସମସ୍ତ ପ୍ରଶାସନର କର୍ମକର୍ତ୍ତାମାନଙ୍କୁ। ଆଉ ଦ୍ୱିତୀୟରେ ଆଜି ଆମର ଯିଏ ମୁଖ୍ୟ ଅତିଥି ସେ ହେଉଛନ୍ତି ଆମର ଅତ୍ୟନ୍ତ ଲୋକପ୍ରିୟ ଲୋକସଭା ସଦସ୍ୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ, ଜଣେ ବାଗ୍ମୀ ଏବଂ ଜଣେ ଭଲ ସଙ୍ଗୀତଜ୍ଞ। ଆଉ ସେ ମଧ୍ୟ ଆଜି ଯାହା କହିଲେ ଯେ ଆପଣମାନେ ଯାହା ଏ କାର୍ଯ୍ୟକ୍ରମ ହେଉଛି ସବୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁ କାର୍ଯ୍ୟକ୍ରମ ତାଙ୍କରି ନିର୍ଦ୍ଦେଶରେ ହେଉଛି। ତେଣୁ ଆପଣମାନେ ସମସ୍ତେ ହେଉଛନ୍ତି ତାଙ୍କର ଜଣେ ଜଣେ ନିମିତ୍ତ। ଆମେ ସମସ୍ତେ ନିମିତ୍ତ ମାତ୍ରମ, ନିମିତ୍ତ ମାତ୍ରମ ଭବ ସବ୍ୟସାଚୀନ। ତେଣୁ ଆପଣମାନଙ୍କୁ ମୁଁ ଭାବୁଛି ଖାଲି ନିମିତ୍ତ ନୁହନ୍ତି, ଆଜି ଯେଉଁ ସେବାୟତମାନଙ୍କୁ ବା ସେବକମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ ସେ ହେଉଛନ୍ତି କେବଳ ସେବାୟତ ନୁହନ୍ତି, ସିଏ ହେଉଛନ୍ତି ସେବକ ସହିତ ଯିଏ ହେଉଛନ୍ତି ଅଭିନ୍ନ। ଆପଣମାନେ ସାକ୍ଷାତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। କାରଣ ସେବ୍ୟ ଆଉ ସେବକ ୟା ଭିତରେ କୌଣସି ତଫାତ ନାହିଁ। ଜଗନ୍ନାଥ ପରମ୍ପରାରେ ଭକ୍ତ ଆଉ ଭଗବାନ ଏ ଉଭୟ ମଧ୍ୟରେ କିଛି ଫରକ ନାହିଁ। ତେଣୁ ଆପଣମାନେ ସମସ୍ତେ ସେଇ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିନିଧିମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଆଜି କ'ଣ ବା ପତ୍ର ପୁଷ୍ପ ଫଳ ଦ୍ୱୟ ଦେଇକିରି ଆପଣଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ, ଆମର ସେ ସାମର୍ଥ୍ୟ ନାହିଁ। କିନ୍ତୁ ଆମେ ଆପଣଙ୍କୁ ଆଜି ଆମର ଭକ୍ତିପୂର୍ଣ୍ଣ ପ୍ରଣାମ ନିବେଦନ କରୁଛୁ। ଆପଣ ଯେଉଁ ଆନ୍ତରିକତା ପ୍ରଦର୍ଶନ କରିଛନ୍ତି, ଆପଣ ଯେଉଁ ପାରମ୍ପରିକ କଳାକୌଶଳକୁ ପ୍ରଦର୍ଶନ କରିଛନ୍ତି, ଯେଉଁ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେଇ ଚମତ୍କାରକୁ ଆମେ ବାରମ୍ବାର ନମସ୍କାର କରି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିଥାଉ। ଏବଂ ଏଇ ରଥଯାତ୍ରାରେ ଆପଣ ଯେଭଳି ଅକ୍ଳାନ୍ତ ପରିଶ୍ରମ କଲେ, ଯାହା ଆମର ନିଲୁନା କହିଗଲେ, ଯାହା ପ୍ରଭାତ ବାବୁ ଆପଣଙ୍କୁ କହିଲେ, ଯାହା ମଧୁସୂଦନ ସିଂହାରୀ ମହୋଦୟ କହିଲେ, ଯାହା ରାମଚନ୍ଦ୍ର ଦାସ ମହାପାତ୍ର କହିଲେ, ସେଇଭଳି ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ସେଇଭଳି ସମର୍ପଣ ଭାବ ନିଅନ୍ତୁ, ସେଇଭଳି ଆନ୍ତରିକତାର ସହିତ ନିଷ୍ଠାର ସହିତ ଆପଣ ଚେଷ୍ଟା କରି ଏ ରଥଯାତ୍ରା ଏ ବର୍ଷ 20 ଲକ୍ଷ ଭକ୍ତଙ୍କୁ ଆପଣ ମାନେ ସନ୍ତୁଷ୍ଟ କରିକିରି ଛାଡ଼ିଛନ୍ତି। ଆଗାମୀ ଦିନ ଆମେ ଯାହା ଜାଣୁଛୁ ଇଏ 20 ଲକ୍ଷ 30 ଲକ୍ଷରେ ପରିଣତ ହେଇଯିବ, 40 ଲକ୍ଷରେ ପରିଣତ ହେଇଯିବ। ବିଶ୍ୱ ପ୍ରସିଦ୍ଧ ଯେଭଳି ରଥଯାତ୍ରା ହେଇଛି ଆହୁରି ବଢ଼ିଯିବ ଏବଂ ସେ ସଫଳତାର ପଛରେ ଆପଣମାନେ ହେଉଛନ୍ତି ଜଣେ ଜଣେ ସବ୍ୟସାଚୀ, ଜଣେ ଜଣେ ଧନୁର୍ଦ୍ଧର ପାର୍ଥ। ଆଜି ଆସନ୍ତୁ ପୁଣି ଥରେ ଆପଣମାନଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଆଶୀର୍ବାଦ ବାରି ବର୍ଷଣ ହେଇଯାଉ, ଯାହାଫଳରେ କି ଏ ରଥଯାତ୍ରା ଏବଂ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଆଉ ଯେତେ ଉପଯାତ୍ରା ରହିଛି ସବୁ ସଫଳତାର ସହିତ ସମ୍ପନ୍ନ ହେଇକିରି ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଗର୍ବ ଗୌରବ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଉଛି, ସେ ଗର୍ବ ଗୌରବ ଆହୁରି ବଢ଼ିଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍ଙ୍କୁ ଅଜସ୍ର ବଧେଇ। ସୁଧୀବୃନ୍ଦ, ବର୍ତ୍ତମାନ ଆମେ ପୁଣି ଯିବା ଆମ ସମ୍ବର୍ଦ୍ଧନାର ପର୍ବ ନିକଟକୁ। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ପରମ୍ପରାରେ ସେବାର ଅନ୍ୟ ନାମ ହେଉଛି ତ୍ୟାଗ। ଆପଣମାନେ ସେତିକି ସେବା କରିଛନ୍ତି ଅର୍ଥ ସେତିକି ତ୍ୟାଗ ପ୍ରଦର୍ଶନ କରିଅଛନ୍ତି, ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନାର ଯୋଗ୍ୟ। ବର୍ତ୍ତମାନ ନିବେଦନ କରିବୁ ସଭାପତି ପୁଷ୍ପାଳକ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମହାବୀର ସିଂହାରୀ ମହୋଦୟଙ୍କୁ। ଶ୍ରୀଯୁକ୍ତ ମହାବୀର ସିଂହାରୀ ମହୋଦୟଙ୍କୁ ନିବେଦନ କରିବୁ ଦୟାକରି ମଞ୍ଚକୁ ଆଗମନ କରିବା ହେବେ। ସଭାପତି ପୁଷ୍ପାଳକ ନିଯୋଗ ଶ୍ରୀମନ୍ଦିର ପୁରୀ ଆଗମନ କରୁଅଛନ୍ତି ମଞ୍ଚକୁ। ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରିବୁ ଜୋରଦାର କରତାଳି ଦେଇ ତାଙ୍କୁ। ତତ୍ପରେ ସମ୍ପାଦକ ପୁଷ୍ପାଳକ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ହରେକୃଷ୍ଣ ସିଂହାରୀ ମହୋଦୟ ବର୍ତ୍ତମାନ ମଞ୍ଚକୁ ଆଗମନ କରୁଛନ୍ତି। ସଭାପତି ପୁଷ୍ପାଳକ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମହାବୀର ସିଂହାରୀ ମହୋଦୟ। ତତ୍ପରେ ନିବେଦନ କରିବୁ ସମ୍ପାଦକ ପୁଷ୍ପାଳକ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ହରେକୃଷ୍ଣ ସିଂହାରୀ ମହୋଦୟ। ତତ୍ପରେ ସଭାପତି ମହାଜନ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଶିବସୁନ୍ଦର ସିଂହାରୀ ମହୋଦୟ ଏବଂ ତତ୍ପରେ ସଭାପତି ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବୈଦ୍ୟନାଥ ମହାପାତ୍ର ମହୋଦୟ। ଶ୍ରୀଯୁକ୍ତ ବୈଦ୍ୟନାଥ ମହାପାତ୍ର ମହୋଦୟ। ତତ୍ପରେ ସମ୍ପାଦକ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ କେଦାରନାଥ ଖୁଣ୍ଟିଆ ମହୋଦୟ। ଶ୍ରୀଯୁକ୍ତ କେଦାରନାଥ ଖୁଣ୍ଟିଆ ମହୋଦୟ, ସମ୍ପାଦକ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପୁରୀ। ତତ୍ପରେ ସଭାପତି ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ପଦ୍ମନାଭ ମହାସୁଆର ମହୋଦୟ। ତତ୍ପରେ ସମ୍ପାଦକ ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନାରାୟଣ ମହାସୁଆର ମହୋଦୟ। ତତ୍ପରେ ଶ୍ରୀଯୁକ୍ତ ଦାମୋଦର ମହାନ୍ତି, ସଭାପତି ସୁଆର ବଡ଼ ନିଯୋଗ ଶ୍ରୀମନ୍ଦିର ପୁରୀ। ତତ୍ପରେ ସମ୍ପାଦକ ସୁଆର ବଡ଼ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଦାମୋଦର ପଣ୍ଡା ମହୋଦୟ। ତତ୍ପରେ ସଭାପତି ପତ୍ରୀ ବଡ଼ୁ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ହରିହର ପତ୍ରୀ ମହୋଦୟ। ସମ୍ପାଦକ ପତ୍ରୀ ବଡ଼ୁ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଜମ୍ବେଶ୍ୱର ପଣ୍ଡା ମହୋଦୟ। ସଭାପତି ଗରାବଡ଼ୁ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଛିକାର ମହୋଦୟ। ସଭାପତି ଗରାବଡ଼ୁ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଛିକାର ମହୋଦୟ। ତତ୍ପରେ ସମ୍ପାଦକ ଗରାବଡ଼ୁ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମାଧବଚନ୍ଦ୍ର ମହାପାତ୍ର ମହୋଦୟ। ସଭାପତି ହଡ଼ପ ନାୟକ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ କଳିଯୁଗ ମଧୁସୂଦନ ପ୍ରତିହାରୀ। ତତ୍ପରେ ସମ୍ପାଦକ ହଡ଼ପ ନାୟକ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ହରିନାରାୟଣ ଖୁଣ୍ଟିଆ ମହୋଦୟ। ସଭାପତି ଖୁଣ୍ଟିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ମହୋଦୟ। ସଭାପତି ଖୁଣ୍ଟିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ମହୋଦୟ। ସମ୍ପାଦକ ଖୁଣ୍ଟିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରବିନାରାୟଣ ଖୁଣ୍ଟିଆ ମହୋଦୟ। ସଭାପତି ମେକାପ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନୃସିଂହନାଥ ମେକାପ ମହୋଦୟ। ସଭାପତି ମେକାପ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନୃସିଂହନାଥ ମେକାପ ମହୋଦୟ ବର୍ତ୍ତମାନ ଆଗମନ କରୁଅଛନ୍ତି। ଏବଂ ସମ୍ପାଦକ ମେକାପ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନାରାୟଣ ମେକାପ ମହୋଦୟ। ଶ୍ରୀଯୁକ୍ତ ନୃସିଂହନାଥ ମେକାପ ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି। ସଭାପତି ବିମାନ ବଡ଼ୁ ନିଯୋଗ ଶ୍ରୀମନ୍ଦିର ପୁରୀ ଓ ସମ୍ପାଦକ ଭିତର ସେବାୟତ ନିଯୋଗ ଶ୍ରୀମନ୍ଦିର ଶ୍ରୀଯୁକ୍ତ ରବି ନାରାୟଣ ଦାସ ମହୋଦୟ। ସମ୍ପାଦକ ବିମାନ ବଡ଼ୁ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଫକୀର ପଣ୍ଡା ମହୋଦୟ। ସଭାପତି ଧୋପଖାଳ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନରସିଂହ କର ମହୋଦୟ। ସମ୍ପାଦକ ଧୋପଖାଳ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମହୋଦୟ। ତତ୍ପରେ ସଭାପତି ଦତ୍ତ ମହାପାତ୍ର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବିଜୟ କୁମାର ଦତ୍ତ ମହାପାତ୍ର ମହୋଦୟ। ତତ୍ପରେ ସମ୍ପାଦକ ଦତ୍ତ ମହାପାତ୍ର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ମହାପାତ୍ର ମହୋଦୟ। ସଭାପତି ବଡ଼ୁସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା ମହୋଦୟ। ସମ୍ପାଦକ ବଡ଼ୁସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଅନନ୍ତ କୁମାର ତିଆଡ଼ି ମହୋଦୟ। ସଭାପତି ବଡ଼ୁସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା ମହୋଦୟ। ଏବଂ ତାଙ୍କ ପରେ ପରେ ସମ୍ପାଦକ ବଡ଼ୁସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଅନନ୍ତ କୁମାର ତିଆଡ଼ି ମହୋଦୟ। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଅଛନ୍ତି। ତତ୍ପରେ ସଭାପତି ବିଡୁଆ ପନ୍ଥୀ ବଡ଼ୁ ଓ ବେହେରା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବାବନ ଦୀକ୍ଷିତ ମହୋଦୟ। ଏବଂ ତାଙ୍କ ପରେ ପରେ ସମ୍ପାଦକ ବିଡୁଆ ପନ୍ଥୀ ବଡ଼ୁ ଓ ବେହେରା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସୁଜିତ କୁମାର ମହାନ୍ତି ମହୋଦୟ। ସଭାପତି ବିଡୁଆ ପନ୍ଥୀ ବଡ଼ୁ ଓ ବେହେରା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବାବନ ଦୀକ୍ଷିତ ମହୋଦୟ। ତାଙ୍କ ପରେ ସମ୍ପାଦକ ବିଡୁଆ ପନ୍ଥୀ ବଡ଼ୁ ଓ ବେହେରା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସୁଜିତ କୁମାର ମହାନ୍ତି ମହୋଦୟ।
ତତ୍ପରେ ସଭାପତି କୋଠଭୋଗ ପାଣିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା ମହୋଦୟ। ତତ୍ପରେ ସମ୍ପାଦକ କୋଠଭୋଗ ପାଣିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରବି ନାରାୟଣ ପଣ୍ଡା ମହୋଦୟ। ସଭାପତି କୋଠ ସୁଆଁସିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଘନଶ୍ୟାମ ଗୋଚ୍ଛାୟତ ମହୋଦୟ। ସଭାପତି କୋଠ ସୁଆଁସିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଘନଶ୍ୟାମ ଗୋଚ୍ଛାୟତ ମହୋଦୟ। ଏବଂ ତାଙ୍କ ପରେ ପରେ ସମ୍ପାଦକ କୋଠ ସୁଆଁସିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ମହୋଦୟ। ଶ୍ରୀଯୁକ୍ତ ଘନଶ୍ୟାମ ଗୋଚ୍ଛାୟତ, ସଭାପତି କୋଠ ସୁଆଁସିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଏବଂ ତାଙ୍କ ପରେ ପରେ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ, ସମ୍ପାଦକ କୋଠ ସୁଆଁସିଆ ନିଯୋଗ ଶ୍ରୀମନ୍ଦିର ପୁରୀ। ତତ୍ପରେ ସଭାପତି ଦୈତାପତି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଗଣେଶ ଦାସ ମହାପାତ୍ର ମହୋଦୟ। ସମ୍ପାଦକ ଦୈତାପତି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ମହୋଦୟ। ତତ୍ପରେ ସଭାପତି ପାଣିଆପଟ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଆପଟ ମହୋଦୟ। ସମ୍ପାଦକ ପାଣିଆପଟ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଭୀମସେନ ଆପଟ ମହୋଦୟ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ଆପଟ, ସଭାପତି ପାଣିଆପଟ ନିଯୋଗ ଶ୍ରୀମନ୍ଦିର ପୁରୀ, ଶ୍ରୀଯୁକ୍ତ ଭୀମସେନ ଆପଟ, ସମ୍ପାଦକ ପାଣିଆପଟ ନିଯୋଗ ଶ୍ରୀମନ୍ଦିର ପୁରୀ। ତତ୍ପରେ ସଭାପତି ମୁଦୁଲି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସଦାଶିବ ମୁଦୁଲି। ସମ୍ପାଦକ ମୁଦୁଲି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସନ୍ଦୀପ ମୁଦୁଲି ମହୋଦୟ। ଶ୍ରୀଯୁକ୍ତ ସଦାଶିବ ମୁଦୁଲି ମହୋଦୟ, ସଭାପତି ମୁଦୁଲି ନିଯୋଗ ଶ୍ରୀମନ୍ଦିର ପୁରୀ ଏବଂ ତାଙ୍କ ପରେ ପରେ ସମ୍ପାଦକ ମୁଦୁଲି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସନ୍ଦୀପ ମୁଦୁଲି ମହୋଦୟ। ସଭାପତି ମୁଦୁଲି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସଦାଶିବ ମୁଦୁଲି ମହୋଦୟ। ସଭାପତି ଦର୍ପଣିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ବେଜ ମହୋଦୟ। ଶ୍ରୀଯୁକ୍ତ ସଦାଶିବ ମୁଦୁଲି, ସଭାପତି ମୁଦୁଲି ନିଯୋଗ ଶ୍ରୀମନ୍ଦିର ପୁରୀ, ଶ୍ରୀଯୁକ୍ତ ସନ୍ଦୀପ ମୁଦୁଲି, ସମ୍ପାଦକ ମୁଦୁଲି ନିଯୋଗ ଶ୍ରୀମନ୍ଦିର ପୁରୀ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବେଜ, ସଭାପତି ଦର୍ପଣିଆ ନିଯୋଗ ଶ୍ରୀମନ୍ଦିର ପୁରୀ। ତତ୍ପରେ ସମ୍ପାଦକ ଦର୍ପଣିଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ବେଜ ମହୋଦୟ। ସଭାପତି ଘଣ୍ଟୁଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ମହୋଦୟ। ସମ୍ପାଦକ ଘଣ୍ଟୁଆ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାନ୍ତି ମହୋଦୟ। ତତ୍ପରେ ସଭାପତି ଘଟୁଆରୀ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବାମଦେବ ଘଟୁଆରୀ ମହୋଦୟ। ଶ୍ରୀଯୁକ୍ତ ବାମଦେବ ଘଟୁଆରୀ ମହୋଦୟ, ସଭାପତି ଘଟୁଆରୀ ନିଯୋଗ ଶ୍ରୀମନ୍ଦିର ପୁରୀ। ତତ୍ପରେ ସମ୍ପାଦକ ଘଟୁଆରୀ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଘଟୁଆରୀ ମହୋଦୟ। ତତ୍ପରେ ସଭାପତି ଛତାର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ କାଳିଆ ପଣ୍ଡା ମହୋଦୟ। ଶ୍ରୀଯୁକ୍ତ କାଳିଆ ପଣ୍ଡା, ସଭାପତି ଛତାର ନିଯୋଗ ଶ୍ରୀମନ୍ଦିର ପୁରୀ, ସମ୍ପାଦକ ଛତାର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ। ସଭାପତି ଏବଂ ସମ୍ପାଦକ ଘଟୁଆରୀ ନିଯୋଗ ଶ୍ରୀମନ୍ଦିର ପୁରୀ ସମ୍ବର୍ଦ୍ଧିତ ହେଉଅଛନ୍ତି। ତତ୍ପରେ ସଭାପତି ଛତାର ନିଯୋଗ ଶ୍ରୀମନ୍ଦିର ପୁରୀ ଏବଂ ସମ୍ପାଦକ ଛତାର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ କାଳିଆ ପଣ୍ଡା ଏବଂ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ। ତତ୍ପରେ ସଭାପତି ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆର ଏବଂ ସମ୍ପାଦକ ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଗଣେଶ ମହାସୁଆର ମହୋଦୟ। ତତ୍ପରେ ସଭାପତି ଭିତର ସେବାୟତ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ତଳୁଚ୍ଛ ନୀଳକଣ୍ଠ ମହାପାତ୍ର ମହୋଦୟ। ତତ୍ପରେ ସଭାପତି ପ୍ରଧାନୀ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଶ୍ରୀଧର ପ୍ରଧାନୀ ମହୋଦୟ। ସମ୍ପାଦକ ପ୍ରଧାନୀ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଦ୍ୱାରିକାନାଥ ପ୍ରଧାନୀ ମହୋଦୟ। ସଭାପତି ଚୁନରା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ମହୋଦୟ। ସମ୍ପାଦକ ଚୁନରା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ତତ୍ପରେ ସଭାପତି ଭଣ୍ଡାର ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ମେକାପ ମହୋଦୟ ଏବଂ ସଭାପତି ଚାଙ୍ଗେଡ଼ା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବିଶ୍ୱନାଥ ମେକାପ ମହୋଦୟ, ସମ୍ପାଦକ ଚାଙ୍ଗେଡ଼ା ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନରସିଂହ ମେକାପ ମହୋଦୟ ଏବଂ ତତ୍ପରେ ସଭାପତି ଅଖଣ୍ଡ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି ମହୋଦୟ, ସମ୍ପାଦକ ଅଖଣ୍ଡ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ମୁଦ୍ରା ମହୋଦୟ, ସଭାପତି ଦେଉଳକରଣ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମଙ୍ଗରାଜ ମହୋଦୟ ଏବଂ ସମ୍ପାଦକ ଦେଉଳକରଣ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଦୁର୍ଗା ମଙ୍ଗରାଜ ମହୋଦୟ। ତତ୍ପରେ ସଭାପତି ତଢ଼ାଉକରଣ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ପରେ ପରେ ସଭାପତି ମୁଖ ପଖାଳ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରଘୁନାଥ ଖୁଣ୍ଟିଆ ମହୋଦୟ, ସମ୍ପାଦକ ମୁଖ ପଖାଳ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମଦନ ମୋହନ ଖୁଣ୍ଟିଆ ମହୋଦୟ। ତତ୍ପରେ ସଭାପତି ବାହାର ଦେଉଳି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର ମହୋଦୟ, ସମ୍ପାଦକ ବାହାର ଦେଉଳି ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ସୁଆର ମହୋଦୟ। ତତ୍ପରେ ବେହେରାକରଣ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସତ୍ୟ ଶିବ ସୁନ୍ଦର ଚାଉ ପଟ୍ଟନାୟକ ମହୋଦୟ। ତତ୍ପରେ ସଭାପତି ଖଟସେଜ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଦାମୋଦର ପଣ୍ଡା ମହୋଦୟ। ତତ୍ପରେ ସମ୍ପାଦକ ଖଟସେଜ ନିଯୋଗ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ନରସିଂହ ମେକାପ ମହୋଦୟ। ସର୍ବୋପରି ସଭାପତି ଦେଉଳକରଣ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ସିଦ୍ଧିକଣ୍ଠ ରାଉତରାୟ ମହୋଦୟ ଏବଂ ଶୁଦ୍ଧ ସୁଆର ସେବା ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମହୋଦୟ। ଏହାପରେ ଆମେମାନେ ଯିବା ଏହାପରେ ଆମେ ଯିବା ଶ୍ରୀମନ୍ଦିର ଅନ୍ୟାନ୍ୟ ସେବାର ସେବକ ବନ୍ଧୁମାନଙ୍କ ନିକଟକୁ। ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର, ସଭାପତି ମୁକ୍ତିମଣ୍ଡପ ଶ୍ରୀମନ୍ଦିର ପୁରୀ, ଯଦି ଉପସ୍ଥିତ ଥାନ୍ତି ନିବେଦନ କରିବୁ ମଞ୍ଚକୁ ଆଗମନ କରିବା ନିମନ୍ତେ। ସଭାପତି ମୁକ୍ତିମଣ୍ଡପ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର, ସମ୍ପାଦକ ମୁକ୍ତିମଣ୍ଡପ ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଅଜିତ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ମହୋଦୟ ଏବଂ ଶ୍ରୀଯୁକ୍ତ ଅଜିତ ମିଶ୍ର ମହୋଦୟ। ତତ୍ପରେ ସଭାପତି ମୁକ୍ତିମଣ୍ଡପ ପଣ୍ଡିତ ସଭା ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଆଦିତ୍ୟ ହୃଦୟ ମିଶ୍ର ମହୋଦୟ, ସଭାପତି ମୁକ୍ତିମଣ୍ଡପ ପଣ୍ଡିତ ସଭା ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ଆଦିତ୍ୟ ହୃଦୟ ମିଶ୍ର ମହୋଦୟ ଏବଂ ସମ୍ପାଦକ ମୁକ୍ତିମଣ୍ଡପ ପଣ୍ଡିତ ସଭା ଶ୍ରୀମନ୍ଦିର ପୁରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ, ସଭାପତି ପୁରୀ ରଥଘଣ୍ଟୁଆ ନିଯୋଗ ପୁରୀ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନାୟକ ମହୋଦୟ। ତତ୍ପରେ ସମ୍ପାଦକ ପୁରୀ ରଥଘଣ୍ଟୁଆ ନିଯୋଗ ପୁରୀ ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାୟକ ମହୋଦୟ। ଏବଂ ମୁଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁ ବନ୍ଧୁମାନେ ମଞ୍ଚକୁ ଆଗମନ କରୁଛନ୍ତି ସମ୍ବର୍ଦ୍ଧିତ ହେବା ନିମନ୍ତେ, ସେମାନଙ୍କୁ ବିପୁଳ କରତାଳି ଦେଇ ଦୟାକରି ଆପଣମାନେ ସମସ୍ତେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସମ୍ବର୍ଦ୍ଧନାର ଅଂଶ ବିଶେଷ ହେବା ପାଇଁ ନିବେଦନ କରୁଛୁ। ଏବଂ କାର୍ଯ୍ୟକ୍ରମ ପରେ ପରେ ଯେହେତୁ ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ, ଦୟାକରି ଆପଣମାନେ ସମସ୍ତେ ଏକତ୍ର ମହାପ୍ରସାଦ ସେବନରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବେ। ଏହା ପରେ ପରେ ସଭାପତି ପୁରୀ ରଥଘଣ୍ଟୁଆ ନିଯୋଗ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନାୟକ ମହୋଦୟ, ସମ୍ପାଦକ ପୁରୀ ରଥଘଣ୍ଟୁଆ ନିଯୋଗ ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାୟକ ମହୋଦୟ।
ମହାପ୍ରଭୁଙ୍କର ଟାହିଆ ସେବା କାର୍ଯ୍ୟନିର୍ବାହୀ ଅଧିକାରୀ ରାଘବ ଦାସ ମଠ ପୁରୀ ଶ୍ରୀଯୁକ୍ତ ଅନାମଚନ୍ଦ୍ର ଦଳାଇ ମହୋଦୟ। ମହାପ୍ରଭୁଙ୍କ ଟାହିଆ ସେବା କାର୍ଯ୍ୟନିର୍ବାହୀ ଅଧିକାରୀ ରାଘବ ଦାସ ମଠ ପୁରୀ ଶ୍ରୀଯୁକ୍ତ ଅନାମଚନ୍ଦ୍ର ଦଳାଇ ମହୋଦୟ ଏବଂ ତତ୍ପରେ ଟାହିଆ କାରିଗର ଶ୍ରୀଯୁକ୍ତ ବସନ୍ତ କୁମାର ରଣା ମହୋଦୟ। ରାଜବୈଦ୍ୟ ସେବା ଶ୍ରୀଯୁକ୍ତ ରୁଦ୍ରନନ୍ଦନ ମିଶ୍ର ମହୋଦୟ। ରାଜବୈଦ୍ୟ ସେବା ଶ୍ରୀଯୁକ୍ତ ନନ୍ଦନନ୍ଦନ ମିଶ୍ର ମହୋଦୟ। ଶ୍ରୀଯୁକ୍ତ ରୁଦ୍ରନନ୍ଦନ ମିଶ୍ର ମହୋଦୟ ଏବଂ ଶ୍ରୀଯୁକ୍ତ ନନ୍ଦନନ୍ଦନ ମିଶ୍ର ମହୋଦୟ ନିବେଦନ କରିବୁ ମଞ୍ଚକୁ ଆଗମନ କରିବା ନିମନ୍ତେ। ରାଜବୈଦ୍ୟ ସେବା ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର ମହୋଦୟ। ରାଜବୈଦ୍ୟ ସେବା ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର ମହୋଦୟ। ରାଜବୈଦ୍ୟ ସେବା ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର ମହୋଦୟ ତାଙ୍କ ତରଫରୁ ତାଙ୍କର ସୁପୁତ୍ର ଏଠାକୁ ଆଗମନ କରିଅଛନ୍ତି ଏବଂ ସେ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ରାଜବୈଦ୍ୟ ସେବା ନିମନ୍ତେ ଶ୍ରୀଯୁକ୍ତ ରୁଦ୍ରନନ୍ଦନ ମିଶ୍ର, ଶ୍ରୀଯୁକ୍ତ ନନ୍ଦନନ୍ଦନ ମିଶ୍ର ଏବଂ ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର ମହୋଦୟ ଗଣଙ୍କୁ ସମ୍ବର୍ଦ୍ଧନା ଦିଆଯାଉଅଛି। ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ରଙ୍କ ସ୍ଥାନରେ ତାଙ୍କର ସୁପୁତ୍ର ଏହାକୁ ଗ୍ରହଣ କରୁଅଛନ୍ତି। ତତ୍ପରେ ଷୋଲଚିତା ସେବା, ଷୋଲଚିତା ସେବା ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର ମହୋଦୟ। ଷୋଲଚିତା ସେବା ବଳଭଦ୍ର ମହାପ୍ରଭୁଙ୍କ ପାଇଁ ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର ମହୋଦୟ। ତତ୍ପରେ ଷୋଲଚିତା ସେବା ମା ସୁଭଦ୍ରାଙ୍କ ପାଇଁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହାପାତ୍ର ମହୋଦୟ ଏବଂ ଷୋଲଚିତା ସେବା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଶ୍ରୀଯୁକ୍ତ ଅଶୋକ କୁମାର ମହାରଣା ମହୋଦୟ। ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର ମହୋଦୟ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହାପାତ୍ର ମହୋଦୟ ଏବଂ ଶ୍ରୀଯୁକ୍ତ ଅଶୋକ କୁମାର ମହାରଣା ମହୋଦୟ, ଏମାନେ ମହାପ୍ରଭୁଙ୍କର ଷୋଲଚିତା ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତତ୍ପରେ ରଥ ଡାହୁକ ସେବା ପାଇଁ ଶ୍ରୀଯୁକ୍ତ ସାଧୁ ପ୍ରଧାନ ପୁରୀ। ଆମେ ପୁଣି ସମସ୍ତଙ୍କୁ ନିବେଦନ କରୁଛୁ, ଆଜି ଯେହେତୁ ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି, ତେଣୁ ଆପଣମାନେ ସମସ୍ତେ ଦୟାକରି ରହିବେ ଏବଂ ସମସ୍ତଙ୍କର ଗୋଟେ ସମ୍ମିଳିତ ଫଟୋ ମଧ୍ୟ ନିଆଯିବ। ଗୋଟେ ଫଟୋ ସେସନ୍ ରହିଛି। ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ସମସ୍ତଙ୍କର ଫଟୋ ଉତ୍ତୋଳନ କରାଯିବ। ତେଣୁ ସମସ୍ତଙ୍କୁ ନିବେଦନ କରୁଛୁ ବନ୍ଧୁଗଣ, ଦୟାକରି ଆପଣମାନେ ଆମ ସହିତ ରହିବା ହୁଅନ୍ତୁ। ରଥ ଡାହୁକ ସେବା ଶ୍ରୀଯୁକ୍ତ ସାଧୁ ପ୍ରଧାନ, ରଥ ଡାହୁକ ସେବା ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ, ରଥ ଡାହୁକ ସେବା ଶ୍ରୀଯୁକ୍ତ ବାଳକୃଷ୍ଣ ପ୍ରଧାନ। ଷୋଳଚିତା ସେବକମାନଙ୍କ ପରେ ରଥ ଡାହୁକ ସେବା ନିମନ୍ତେ ଶ୍ରୀଯୁକ୍ତ ସାଧୁ ପ୍ରଧାନ ପୁରୀ, ରଥ ଡାହୁକ ସେବା ନିମନ୍ତେ ଶ୍ରୀଯୁକ୍ତ ସରୋଜ ପ୍ରଧାନ ପୁରୀ, ରଥ ଡାହୁକ ସେବା ନିମନ୍ତେ ଶ୍ରୀଯୁକ୍ତ ବାଳକୃଷ୍ଣ ପ୍ରଧାନ ପୁରୀ, ତତ୍ପରେ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ ପୁରୀ ରଥ ଡାହୁକ ସେବା, ତତ୍ପରେ କ୍ଷେତ୍ରବାସୀ ଆଳୁକ ରଥ ଡାହୁକ ସେବା ନିମନ୍ତେ ରଥ ଡାହୁକ ସେବା ନିମନ୍ତେ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ପୁରୀ ଏବଂ ରଥ ଡାହୁକ ସେବା ନିମନ୍ତେ ଶ୍ରୀଯୁକ୍ତ ନୀଳୁ ପ୍ରଧାନ ପୁରୀ।
ଶ୍ରୀଯୁକ୍ତ ସାଧୁ ପ୍ରଧାନ ସମ୍ବର୍ଦ୍ଧିତ ହେଲେ। ତତ୍ପରେ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ସରୋଜ ପ୍ରଧାନ, ତତ୍ପରେ ଶ୍ରୀଯୁକ୍ତ ବାଳକୃଷ୍ଣ ପ୍ରଧାନ, ଶ୍ରୀଯୁକ୍ତ ବାଳକୃଷ୍ଣ ପ୍ରଧାନଙ୍କ ପରେ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ, ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ ପୁରୀ, ଶ୍ରୀଯୁକ୍ତ କ୍ଷେତ୍ରବାସୀ ଆଳୁକ, ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ରଥ ଡାହୁକ ସେବା, ଶ୍ରୀଯୁକ୍ତ ନୀଳୁ ପ୍ରଧାନ ରଥ ଡାହୁକ ସେବା। ତତ୍ପରେ ମାଉସୀ ମାଙ୍କ ପୋଡ଼ପିଠା ସେବକ, ମାଉସୀ ମାଙ୍କ ପୋଡ଼ପିଠା ସେବକ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ମହୋଦୟ, ମାଉସୀ ମାଙ୍କ ପୋଡ଼ପିଠା ସେବକ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ମହୋଦୟ। ତତ୍ପରେ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର, ମାଉସୀ ମାଙ୍କ ପୋଡ଼ପିଠା ସେବକ। ତତ୍ପରେ ପାଟରା ସେବକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର, ପାଟରା ସେବକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର ମହୋଦୟ ମଞ୍ଚକୁ ଆଗମନ କରୁଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ବିପୁଳ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା ହେବେ, ସମ୍ବର୍ଦ୍ଧିତ କରିବା ହେବେ। ତତ୍ପରେ ପାଟରା ସେବକ ଶ୍ରୀଯୁକ୍ତ କୃଷ୍ଣମୋହନ ସାହୁ ମହୋଦୟ, ଶ୍ରୀଯୁକ୍ତ କୃଷ୍ଣମୋହନ ସାହୁ ମହୋଦୟ ପାଟରା ସେବକ। ତତ୍ପରେ ସୁନା ଗୋସେଇ ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାରାୟଣ ବ୍ରହ୍ମଚାରୀ, ସୁନା ଗୋସେଇ ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ଏବଂ ତାଙ୍କ ପରେ ରଥ ଚତୁଃପାର୍ଶ୍ୱ ପୁଷ୍ପ ସଜ୍ଜୀକରଣ ଶ୍ରୀଯୁକ୍ତ ରାମକୃଷ୍ଣ ଆପଟ ମହୋଦୟ, ଶ୍ରୀଯୁକ୍ତ ରାମକୃଷ୍ଣ ଆପଟ ମହୋଦୟ, ରଥ ଚତୁଃପାର୍ଶ୍ୱ ପୁଷ୍ପ ସଜ୍ଜୀକରଣ ଶ୍ରୀଯୁକ୍ତ ରାମକୃଷ୍ଣ ଆପଟ ମହୋଦୟ। ରଥ ବ୍ରେକ୍ ସେବା, ରଥ ବ୍ରେକ୍ ସେବା ପାଇଁ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମିଶ୍ର ମହୋଦୟ, ରଥ ଚତୁଃପାର୍ଶ୍ୱ ପୁଷ୍ପ ସଜ୍ଜୀକରଣ ପାଇଁ ଶ୍ରୀଯୁକ୍ତ ରାମକୃଷ୍ଣ ଆପଟ ମହୋଦୟ ଏବଂ ରଥ ବ୍ରେକ୍ ସେବା ପାଇଁ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମିଶ୍ର ମହୋଦୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଡାହୁକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଆଳୁକ ମହୋଦୟ ଦୟାକରି ଆଗମନ କରିବା ପାଇଁ ନିବେଦନ କରୁଛୁ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଆଳୁକ ମହୋଦୟ, ରମେଶ ଚନ୍ଦ୍ର ଆଳୁକ ମହୋଦୟ, ରମେଶ ଚନ୍ଦ୍ର ଆଳୁକ ଯିଏକି ହେଉଛନ୍ତି ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଡାହୁକ, ଡାହୁକ ସେବା ପାଇଁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଆଳୁକ ମହୋଦୟ। ତତ୍ପରେ ମହାପ୍ରଭୁଙ୍କ ଅଧର କୁମ୍ଭାର ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଷୋୟୀ ମହୋଦୟ, ମହାପ୍ରଭୁଙ୍କ ଅଧର କୁମ୍ଭାର ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଷୋୟୀ ମହୋଦୟ। ରମେଶ ଚନ୍ଦ୍ର ଆଳୁକ ମହୋଦୟଙ୍କ ପରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଷୋୟୀ ମହୋଦୟ। ତତ୍ପରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ପ୍ରଶାସନିକ ସେବା ନିମନ୍ତେ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ, ଓଡ଼ିଶା ପ୍ରଶାସନିକ ସେବା ପ୍ରଶାସକ ନୀତି, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ। ତତ୍ପରେ ପ୍ରଶାସକ ଉନ୍ନୟନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ, ଶ୍ରୀଯୁକ୍ତ ଦେବବ୍ରତ ସାହୁ, ଓଡ଼ିଶା ପ୍ରଶାସନିକ ସେବା। ସ୍ୱତନ୍ତ୍ର ଅଧିକାରୀ ଶ୍ରୀମନ୍ଦିର ସୁରକ୍ଷା ଶ୍ରୀମନ୍ଦିର ଶ୍ରୀଯୁକ୍ତ ହେମନ୍ତ କୁମାର ପାଢ଼ୀ ମହୋଦୟ। ତତ୍ପରେ ଉପପ୍ରଶାସକ ଅର୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ମହୋଦୟ। ତତ୍ପରେ ଉପପ୍ରଶାସକ ନୀତି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଶ୍ରୀଯୁକ୍ତ ରଞ୍ଜନ ବେହେରା ମହୋଦୟ। ସହ ପ୍ରଶାସକ ନୀତି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଶ୍ରୀଯୁକ୍ତ ପ୍ରଭୁ ପୀୟୁଷ ମହାପାତ୍ର ମହୋଦୟ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ଭୁଜବଳ ମହୋଦୟ। ଶ୍ରୀଯୁକ୍ତ ଶ୍ରୀମତୀ ଶ୍ୱେତପଦ୍ମା ଶତପଥୀ, ସହ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ। ସହ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଶ୍ରୀମତୀ ଶ୍ୱେତପଦ୍ମା ଶତପଥୀ। ଶ୍ରୀ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଶ୍ରୀଯୁକ୍ତ ଜିତେନ୍ଦ୍ର ନାରାୟଣ ମହାନ୍ତି। ତତ୍ପରେ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପାଢ଼ୀ ମହୋଦୟ ଏବଂ ସର୍ବୋପରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଶ୍ରୀଯୁକ୍ତ ସୁଦର୍ଶନ ମେକାପ ମହୋଦୟ। ତତ୍ପରେ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୀ ପୌର ପରିଷଦ ପୁରୀ। ତତ୍ପରେ ପ୍ରଶାସନିକ ସେବା ପାଇଁ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୀ ପୌର ପରିଷଦ ପୁରୀ। ଶ୍ରୀଯୁକ୍ତ ରାଜକିଶୋର ଜେନା, ଉପଜିଲ୍ଲାପାଳ ପୁରୀ। ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପୁରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ପୃଷ୍ଟି, ଶ୍ରୀଯୁକ୍ତ ପ୍ରିୟରଞ୍ଜନ ପୃଷ୍ଟି ମହୋଦୟ। ତହସିଲଦାର ପୁରୀ ଶ୍ରୀଯୁକ୍ତ ଅଭିଷେକ ଦାସ ମହୋଦୟ। ତତ୍ପରେ ବିଭାଗୀୟ ବନଖଣ୍ଡ ଅଧିକାରୀ ବନ୍ୟଜନ୍ତୁ ଶ୍ରୀଯୁକ୍ତ ମଗର ଧନାଜୀ ରାଓସ, ଶ୍ରୀଯୁକ୍ତ ମଗର ଧନାଜୀ ରାଓସ, ବିଭାଗୀୟ ବନଖଣ୍ଡ ଅଧିକାରୀ ବନ୍ୟଜନ୍ତୁ ପୁରୀ। ଏବଂ ତତ୍ପରେ ପୂର୍ବତନ ବିଭାଗୀୟ ବନଖଣ୍ଡ ଅଧିକାରୀ ନୟାଗଡ଼ ସହନିର୍ଦ୍ଦେଶକ ଶ୍ରୀମତୀ କ୍ଷମା ଷଡ଼ଙ୍ଗୀ। ତତ୍ପରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ପୁରୀ ସହନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ମହୋଦୟ। ତତ୍ପରେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ପୁରୀ ଶ୍ରୀଯୁକ୍ତ ସରୋଜକାନ୍ତ ପ୍ରଧାନ ମହୋଦୟ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୁରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ ମହୋଦୟ। ଜିଲ୍ଲା ସଂସ୍କୃତି ଅଧିକାରୀ ପୁରୀ ଶ୍ରୀଯୁକ୍ତ ହେମନ୍ତ କୁମାର ବେହେରା ମହୋଦୟ। ତତ୍ପରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଓଡ଼ିଶା ଭୁବନେଶ୍ୱର ଇଞ୍ଜିନିୟର ରଶ୍ମିରଞ୍ଜନ ସାହୁ, ଇଞ୍ଜିନିୟର ସୌମ୍ୟରଞ୍ଜନ ଦ୍ୱିବେଦୀ, ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଓ ଗୃହ ନିର୍ମାଣ ପୁରୀ। ତତ୍ପରେ ସାଧାରଣ ପରିଚାଳକ ୱାଟକୋ ପୁରୀ ଇଞ୍ଜିନିୟର ବିକ୍ରମ ରାଉତ। ଦେନ୍ ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ପୁରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସାମଲ। ଇଞ୍ଜିନିୟର ବିକ୍ରମ ରାଉତ, ସାଧାରଣ ପରିଚାଳକ ୱାଟକୋ ପୁରୀ। ଦେନ୍ ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ପୁରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସାମଲ ମହୋଦୟ। ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସାମଲ, ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ପୁରୀ। ତତ୍ପରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସ୍ୱଚ୍ଛ ପରିମଳ ପୁରୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସାମଲ ମହୋଦୟ।
ନିଜାରତ ଅଧିକାରୀ ତଥା ସହ ଜିଲ୍ଲାପାଳ ପୁରୀ ଶ୍ରୀଯୁକ୍ତ ତନ୍ମୟ କୁମାର ଦାସ ମହୋଦୟ, ଜରୁରୀକାଳୀନ ଅଧିକାରୀ ତଥା ସହ ଜିଲ୍ଲାପାଳ ପୁରୀ ଶ୍ରୀଯୁକ୍ତ ପଞ୍ଚାନନ ପରିଡ଼ା ମହୋଦୟ, ଦେନ୍ ଡେପୁଟି କଲେକ୍ଟର ପୁରୀ ଶ୍ରୀମତୀ ପ୍ରିୟଦର୍ଶିନୀ ମଲ୍ଲିକ ମହୋଦୟା, ଅଧୀକ୍ଷଣ ଯନ୍ତ୍ରୀ ଟିପିସିଓଡିଏଲ୍, ଅଧୀକ୍ଷଣ ଯନ୍ତ୍ରୀ ଟିପିସିଓଡିଏଲ୍ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁ ପୁରୀ, ଶ୍ରୀଯୁକ୍ତ ସ୍ମୃତିରଞ୍ଜନ।